ନମସ୍କାର। ଆକ୍ଚୁଆଲି ମନୁଷ୍ୟମାନଙ୍କର ଆବଶ୍ୟକତା କ'ଣ, ମନୁଷ୍ୟମାନଙ୍କୁ କ'ଣ ଦରକାର, ମଣିଷମାନଙ୍କର କ'ଣ ଆବଶ୍ୟକତା ରହିଛି, ଏ ବିଷୟରେ କେହି ଚିନ୍ତା କରିବାକୁ ନାହାନ୍ତି, କେହି କେହି ଚିନ୍ତା କରିବାକୁ ଚାହୁଁନାହାନ୍ତି। ଓଡ଼ିଶା ମାଟିରେ ହେଉ, ଭାରତ ମାଟିରେ ହେଉ, ଭାରତ ବୋଲି ଯେମିତି ଗୋଟେ ମାନେ ସୀମାଧାର କରାଯାଇଛି, ପାକିସ୍ତାନ ବୋଲି ସୀମାଧାର କରାହେଇଛି, ଆଫଗାନିସ୍ତାନ ସୀମାଧାର କରାହେଇଛି, ଆମେରିକା ସୀମାଧାର କରାହେଇଛି, ଇଂଲଣ୍ଡ ବୋଲି ଗୋଟେ ସୀମାଧାର କରାହେଇଛି। ସମସ୍ତଙ୍କର ଗୋଟେ ସୀମାଧାର ଅଛି। ସବୁ ସୀମାଧାର ଯେଉଁ କରିଛନ୍ତି, ସୀମାଧାର ଭିତରେ ଯେତିକି ଲୋକ ରହୁଛନ୍ତି, ତ ସେ ସୀମାଧାର ଭିତରେ ଯେତିକି ଜାଗା ରହିଲା, ସମସ୍ତଙ୍କର ସେଥିରେ ସମାନ ପ୍ରକାର ଅଧିକାର ରହିଛି। ଆମେ ବର୍ତ୍ତମାନ କଥାବାର୍ତ୍ତା ହେବା ଆମ ଓଡ଼ିଶା ବିଷୟରେ, ଯେହେତୁ ଆମେ ଓଡ଼ିଶାରେ ରହୁଛୁ। ଆଉ ପ୍ରଥମେ ଓଡ଼ିଶାର ବିକାଶ ପାଇଁ ଆମେ ଚିନ୍ତା କରିବା ନିହାତି ଦରକାର। ତ ଓଡ଼ିଶା ବିଷୟରେ ଚିନ୍ତା କରିବା ପାଇଁ ଯାଇ ପ୍ରଥମ କଥା ହେଲା କ'ଣ, ଓଡ଼ିଶାରେ ଯେତିକି ଲୋକ ଜନ୍ମ ହେଉଛନ୍ତି, ତ ଓଡ଼ିଶାରେ ତାଙ୍କର ପ୍ରକୃତ ଅଧିକାର ଅଛି ଆଉ ପ୍ରତ୍ୟେକର ଅଧିକାର ବି ରହୁଛି। ଓଡ଼ିଶା ମାଟିରେ ତାଙ୍କର ନିଜର ହିଁ ଅଧିକାର ଅଛି। ତ ଓଡ଼ିଶା ମାଟିରେ ଯେଉଁମାନେ ପ୍ରଥମରୁ ଜନ୍ମ ହୋଇଛନ୍ତି କି ଯେଉଁମାନେ ଜନ୍ମ ହେଉଛନ୍ତି, ତ ଓଡ଼ିଶା ମାଟିର ତାଙ୍କର ମୌଳିକ ଅଧିକାର ତାଙ୍କୁ କୌଣସି ପ୍ରକାର ମିଳୁନାହିଁ। ଗଭର୍ଣ୍ଣମେଣ୍ଟ ବୋଲି ଯେଉଁ ସଂସ୍ଥା ତିଆରି କରାଯାଇଛି ଆମମାନଙ୍କ ଦ୍ୱାରା, ଆମେମାନେ ତିଆରି କରୁଛେ ଗଭର୍ଣ୍ଣମେଣ୍ଟକୁ। ଗଭର୍ଣ୍ଣମେଣ୍ଟ କ'ଣ? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ, ସବୁ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ତିଆରି କରାଯାଉଛି। ତ କାହାକୁ କୌଣସି ପ୍ରକାର ଅଧିକାର ମିଳୁନି ବୋଲି ଆପଣଙ୍କର ଚାକିରି ସମସ୍ୟା ହେଉ କି କିଛି ବି ସମସ୍ୟା ହେଉ, ସବୁ ପ୍ରକାର ସମସ୍ୟା ଉପୁଜୁଛି। ଜଣେ କମେଇଲେ, ମାନେ ରୋଜଗାର କରିବା ପାଇଁ ଯାଇକି ଜଣେ କୋଟି କୋଟି ଟଙ୍କା କମାଉଛି, ଜଣେ ଏଠି 1000 ଟଙ୍କା କମାଇବା ପାଇଁ ବି କଷ୍ଟ ହେଉଛି। ତ କ'ଣ ପାଇଁ? କାହିଁକିନା ଯାହାର କର୍ମ ତାର ଇଏ, ଯାହାର କର୍ମ ତାର। ତ ଏଇଠି ଆଉ ବର୍ତ୍ତମାନ ସେଇଭଳିଆ କିଛି ନାହିଁ। ଏଠି ପାପ ସମାଜରେ ସମସ୍ତେ ପାପ କରି କରି ପାପକୁ ହିଁ ମାନେ ପୂଜା କରୁଛନ୍ତି। ତ ପାପକୁ ଯଦି ପୂଜା କରିବ, ତୁମେ ପୁଣ୍ୟ ପାଇବ କେମିତି? ମୋକ୍ଷରେ ତୁମେ ମୋକ୍ଷ ଜମା ପାଇପାରିବ ନାହିଁ। ମୋକ୍ଷ ନ ପାଇକି ତୁମେ ଏମିତି ହିଁ ବୁଲୁଥିବ, ଏଇଭଳିଆ ହିଁ ସମୟ ଚକ୍ରରେ ଘୁରି ବୁଲୁଥିବ। 300 ବର୍ଷ କଇଁଚ ହେଉଥିବ, 300 ବର୍ଷ ଇଏ ହେଉଥିବ, ମାଟି ହେଇକି ରହିବ, ପଥର ହେଇକି ଜନ୍ମ ରହିବ। ତୁମେ ସବୁ ବର୍ଷ ସେମିତି ହିଁ ରହୁଥିବ। ଭଗବାନ ପାଖକୁ ଯିବ କେମିତି? ଭଗବାନ ପାଖକୁ ତୁମେ ଯାଇପାରିବନି। ତୁମେ ଭଗବାନଙ୍କର ଅଂଶ ହେଇକି ଭଗବାନ ପାଖରେ ପହଞ୍ଚି ପାରୁନ, ୟାଠୁ ବଡ଼ ଦୁଃଖର କଥା କିଛି ନାହିଁ। ଆମେ ସମସ୍ତେ ଭଗବାନଙ୍କର ଅଂଶ, ଆମେ ସମସ୍ତେ ଭଗବାନଙ୍କଠୁ ହିଁ ଆସିଛୁ। ବଟ୍ ତା ଭିତରେ ବି ଆମେ କହୁଛେ ନାଇଁ, ସାଇନ୍ସ ଆଗ, ସାଇନ୍ସ ଆଗ। ସାଇନ୍ସ କଲା କିଏ? ସାଇନ୍ସ ହେଲା ଗୋଟେ ମଣିଷର ଭାବନା। ସେ ମଣିଷ ହିଁ ସାଇନ୍ସକୁ ତିଆରି କରିଛି। ଗୋଟେ ମଣିଷ ହିଁ ତ ତିଆରି କରିଛି ନା। ସେ ମଣିଷକୁ ତୁମେ ତ ସମ୍ମାନ ଦେବା ଶିଖିନ, ତୁମେ ସାଇନ୍ସ ତିଆରି କରିବ, ଇଏ ତିଆରି କରିବ, କ'ଣ ତିଆରି କରିବ? ଇଆଡ଼େ ଭାବୁଛ କି ଅସୁବିଧା ପଡ଼ିଲା ବେଳକୁ ଭଗବାନ, ଭଗବାନ, ଭଗବାନ। ଅସୁବିଧା ନଥିଲେ ତ ଭଗବାନ ନାହାନ୍ତି, ଭଗବାନ କେହି ନାହାନ୍ତି। ତ ସେମିତି ହିଁ ସବୁବେଳେ ସେଇଆ। ବାପା ମା' ଯେତେ ପର୍ଯ୍ୟନ୍ତ ସାହାଯ୍ୟ କରିବେ, ବାପା ମା' ଯେପର୍ଯ୍ୟନ୍ତ ସେବା କରିବେ, ବାପା ମା', ବାପା ମା', ବାପା ମା'। ବାପା ମା' ଯେତେବେଳେ କରିବେନି, ବାପା ମା' ନାହାନ୍ତି। ଏଇଟା ହେଲା ଆମ ମନର ଗୋଟେ ଚିନ୍ତାଧାରା। ଯିଏ ଆମକୁ ସାହାଯ୍ୟ କରୁଥିବ, ଯିଏ ଆମକୁ ସବୁବେଳେ ମାନେ ସବୁଥିରେ ଆମକୁ ହେଲ୍ପ କରୁଥିବ କି ମାନେ ଆମର ଯାହା ଆବଶ୍ୟକତା ଅଛି ପୂରଣ କରୁଥିବ, ସିଏ ହିଁ ଆମର ନିଜର, ବାକି ନହେଲେ ନାହିଁ। ତ ଭଗବାନଙ୍କୁ ସେମିତି ଭଗବାନ ବି ଚିନ୍ତା କରୁଛନ୍ତି ନା, ସବୁବେଳେ ମାଗୁଛୁ, ଯେତେବେଳେ ତୋ ପରୀକ୍ଷା ନେବା ପାଇଁ ମୁଁ ଯାଉଛି, ତୁ ଆକ୍ଚୁଆଲି ଯୋଗ୍ୟତା ଅଛି କି ନାହିଁ? କାହିଁକିନା ଭଗବାନ ବହୁତ ପରୀକ୍ଷା ନିଅନ୍ତି। ଆଗ କାଳରେ ବି ଦେଖନ୍ତୁ, ଏବେ କାଳରେ ବି ଦେଖନ୍ତୁ, ମନକୁ ତୁମେ ସ୍ଥିର କରି ହିଁ ପାରିବନି କେବେ ବି। ମନ ଗୋଟେ ଜିନିଷ ସବୁବେଳେ ଅସ୍ଥିର କାହିଁକି ରୁହେ? ମନ କେବେ ସ୍ଥିର କ'ଣ ପାଇଁ ରୁହେନି? ମନ ନ ସ୍ଥିର ରହିବାର ପ୍ରଥମ କାରଣ ହେଲା କ'ଣ? ଆମେ କୌଣସି ଗୋଟିଏ ଜିନିଷରେ ସ୍ଥାୟୀ ହେଇକି ରହିପାରୁନି। ଆମ ମନ ବିଚଳିତ ହେଇକି ପରିବର୍ତ୍ତନଶୀଳ ରହି ସବୁବେଳେ ରହୁଛି। ଯାହାର ମନ ସ୍ଥିର, ତା'ର ବିଜନେସ୍ ବି ସ୍ଥିର, ତା କାମ ବି ସ୍ଥିର, ତାର ସବୁକିଛି ସ୍ଥିର। ତ ଆମେ ସ୍ଥିର ହେଇପାରୁନେ। ଆମ ସ୍ଥିର ନ ହେବାର କାରଣ ଯୋଗୁଁ ହିଁ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ସଂସ୍ଥା ଗୁଡ଼ାକ ସବୁ ତିଆରି କରିଛନ୍ତି, ବିଜେଡ଼ି ହେଉ, ବିଜେପି ହେଉ, ଏମାନେ ସବୁ କିଏ? ଆମମାନଙ୍କ ଦ୍ୱାରା ତ ତିଆରି ହେଇଛନ୍ତି ନା। ଆମେମାନେ ହିଁ ତାଙ୍କୁ ତିଆରି କରିଛେ। ସମୂହ ଗୋଟେ ଗୋଟେ ତିଆରି କରିଛେ। କାହିଁକି ନା ଆମ ଗୋଷ୍ଠୀ କରିବା ପାଇଁ ଆମକୁ ଭଲ ଲାଗେ। ଏ ଗୋଷ୍ଠୀ ନହେଲେ ସେ ଗୋଷ୍ଠୀ, ସେ ଗୋଷ୍ଠୀ ନହେଲେ ଏ ଗୋଷ୍ଠୀ। ଏତେ ଗୋଷ୍ଠୀର ଆବଶ୍ୟକତା କ'ଣ? ମନୁଷ୍ୟତାର ଆବଶ୍ୟକତା କ'ଣ? ଆମେ କିଛି ଜାଣିନେ। କାହିଁକି? ଆମ ପାଖରେ ସମୟ ହିଁ ନାହିଁ କିଛି ବୁଝିବା ପାଇଁ, କିଛି କରିବା ପାଇଁ। ଆମେ ସମୟ ହିଁ ଦେଇପାରିବାନି କାହାକୁ, ମାନେ ଆମର ନିଜର କାମ, ଆମ ନିଜର ପଇସା, ଆମ ନିଜର ଫ୍ୟାମିଲି, ଏମିତି ଭାବି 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 ବର୍ତ୍ତମାନ ଆମେ ଏଇ ଷ୍ଟେଜ୍ରେ ପହଞ୍ଚିଗଲେ ଯେ କଟକ ଡେଭଲପମେଣ୍ଟ ଅଥରିଟି, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି, ସବୁ ଡେଭଲପମେଣ୍ଟ ଅଥରିଟିର ଯେତିକି ସବୁ ଜାଗା ସେମାନେ ସବୁ ବିକୁଛନ୍ତି, ଯାହା ବି କରୁଛନ୍ତି, ସେ ଜାଗା ସବୁ କାହାର? ଆମମାନଙ୍କର ନା। ଓଡ଼ିଶାର ପ୍ରତ୍ୟେକ ବାସୀ, ପ୍ରତ୍ୟେକ ଲୋକଙ୍କର ସେଇଟା ଗୋଟେ ମାନେ ଅଧିକାର, ମୌଳିକ ଅଧିକାର, ତାଙ୍କୁ ମିଳୁ ହିଁ ନାହିଁ। କାହିଁକି? ଗଭର୍ଣ୍ଣମେଣ୍ଟର ଜାଗା ହେଇଗଲା। ଗଭର୍ଣ୍ଣମେଣ୍ଟର ଜାଗା କେଉଁଠୁ ଆସିଲା? ସେ ଜାଗା ଯଦି ଆସିଲା, ଗଭର୍ଣ୍ଣମେଣ୍ଟ ଯଦି ବିକୁଛି କି ଟେଣ୍ଡର ଦେଇକି ବିକୁଛି କି କ'ଣ କରୁଛି, ତ ସେ ଗଭର୍ଣ୍ଣମେଣ୍ଟ ଜାଗା ଯାଉଛି କୁଆଡ଼େ? ସେ ପଇସା ଆସୁଛି କେଉଁଠୁ? ସେ ପଇସା ଯେଉଁ ଲୋକ ଦେଉଛନ୍ତି, ସେ ପଇସା ଯାଉଛି କୁଆଡ଼େ? ପୋଲିସର ଫାଇନ୍ କଲେକ୍ସନ୍, ଆପଣଙ୍କର ଯେତିକି ଡେଭଲପମେଣ୍ଟ ଅଥରିଟି ଗଭର୍ଣ୍ଣମେଣ୍ଟର ପାହାଡ଼ ପର୍ବତ ସବୁ ହେଇଯାଉଛି, ଯାହାକୁ ଚାହୁଁଛି ବିଜନେସମ୍ୟାନକୁ କେମିତି ବିକିପାରୁଛି? ଯଦି ବିକୁଛି ତ ସେ ଲୋକମାନଙ୍କ କାମରେ କାହିଁକି ଲଗେଇ ପାରୁନାହାନ୍ତି? ସେ ପଇସାର ହିସାବ କିତାବ କାହିଁକି? ଆମର ଏଠି ଯଦି ମାନେ କିଏ ଗୋଟେ ବାଇକ୍ ନେଇକି ପଳାଉଛି, ତାକୁ ଚାଲାଣ କାଟିବା ପାଇଁ ଗୋଡ଼େଇ ଗୋଡ଼େଇ ପୋଲିସ ଯାଉଛନ୍ତି, ତ ପୋଲିସ ଚୋରକୁ କାହିଁକି ଧରୁନାହାନ୍ତି? ସାଧାରଣତଃ ଗୋଟେ ଯଦି କେଉଁଠି ଗୋଟେ ଚୋର, ଗୋଟେ ସାମାନ୍ୟ ଚୋର ଯଦି 10-50 ଟଙ୍କା ଧରିଥିବ କି ପର୍ସ ଗୋଟେ ଚୋରି କରିକି ଯାଉଥିବ, ତାକୁ ତ ବହେ ମାରୁଛ ଧରିକି। ଯିଏ ଆମର କୋଟି କୋଟି ଟଙ୍କା ନେଇକି ପଳାଉଛନ୍ତି, ତାଙ୍କୁ ତ କାହିଁକି କିଛି କେହି ବହେ ମାରୁନାହାନ୍ତି? ତାଙ୍କୁ ତ ମାରିବା ପାଇଁ ପ୍ଲାନ୍ କରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ସେକ୍ଟର ଯେତିକି ସବୁ ଅଛନ୍ତି, ସମସ୍ତେ ତ ଚୋର। ଗଭର୍ଣ୍ଣମେଣ୍ଟ ଅଫିସ୍ ଯେତିକି ସବୁ ବସୁଛନ୍ତି, ସମସ୍ତେ ଚୋର। କାହିଁକି କାମ କରିବାକୁ ପଡ଼ିବନି ବୋଲି ଗଭର୍ଣ୍ଣମେଣ୍ଟ ଚାକିରି ଦରକାର। ପାଠ ପଢ଼ିଲା ବେଳକୁ ଇଂଲିଶ ମିଡ଼ିୟମରେ କାହିଁକି ତୁମ ପିଲାଙ୍କୁ ପାଠ ପଢ଼ଉଛ? ଚାକିରି ଯଦି ତୁମ ଗଭର୍ଣ୍ଣମେଣ୍ଟ କରିବ, ତାହେଲେ ତୁମ ପିଲାଙ୍କୁ ପାଠ ପଢ଼ଉଛ କାହିଁକି ଇଂଲିଶ ମିଡ଼ିୟମରେ? ତୁମ ଗଭର୍ଣ୍ଣମେଣ୍ଟ ସ୍କୁଲର ଚାହିଦା କାହିଁକି ବଢ଼ଉନ? ଗଭର୍ଣ୍ଣମେଣ୍ଟ ସ୍କୁଲର ଫିସ୍ କମ୍ ବୋଲି ଗଭର୍ଣ୍ଣମେଣ୍ଟ ସ୍କୁଲର ଚାହିଦା କମିଗଲା। ଗଭର୍ଣ୍ଣମେଣ୍ଟ ସ୍କୁଲ ଫିସ୍ ବଢ଼େଇ ଦିଅ, ପ୍ରାଇଭେଟର ଫିସ୍ କମାଅ। ପ୍ରାଇଭେଟରେ ଯେଉଁମାନେ ସବୁ କରୁଛନ୍ତି, ପ୍ରାଇଭେଟର ଫିସ୍ ଏତେ ଅଧିକ କାହିଁକି? ପ୍ରତି ସେକେଣ୍ଡ, ପ୍ରତି ଥର, ପ୍ରତି ଇଏରେ ଆପଣଙ୍କ ପ୍ରାଇଭେଟ୍ ସେକ୍ଟରରେ ଏତେ ଚାହିଦା କ'ଣ ପାଇଁ? ପାଠ ବିଷୟରେ କ'ଣ କିଏ ଜାଣିଛନ୍ତି? କାହା ପାଖରେ କ'ଣ ଜ୍ଞାନ ଅଛି? କେଉଁ ଜ୍ଞାନ, କେଉଁ ଗୁରୁ ପାଖରେ କେତେ ଜ୍ଞାନ ଭରି ଅଛି ଦେଖିବା। ସାଇନ୍ସ ବିଷୟରେ କ'ଣ କିଏ ଜାଣିଛନ୍ତି? ସାଇନ୍ସ କ'ଣ? ସାଇନ୍ସ ହେଲା ବିଜ୍ଞାନ। ଜ୍ଞାନ ଯାହା ପାଖରେ ନଥାଏ, ସେ ବିଜ୍ଞାନକୁ ଧରେ। ଜ୍ଞାନ ହିଁ ଆରୋହଣ କରିବା ପାଇଁ ଗୁରୁକୁଳ ଦରକାର। ଗୁରୁକୁଳରେ ଯେତିକି ଆପଣ ଜ୍ଞାନ ପାଇପାରିବେ, ସେ ସାଇନ୍ସରେ ଆପଣ ସେତିକି ପାଇବେନି। ସାଇନ୍ସ ଆପଣଙ୍କୁ କ'ଣ ଶିଖଉଛି? ବ୍ରିଟିଶ ଅମଳରୁ ସେମାନେ ଆମ ପାଇଁ ପାଠପଢ଼ା ସିଷ୍ଟମ୍ ତିଆରି କରିଦେଲେ, ଆମ ପାଇଁ ଏଇଟା କରିଦେଲେ, ସେଇଟା କରିଦେଲେ, ସବୁ କହିକି ଗଲେ। ସେ ଆମ ପାଇଁ କିଛି କରିନାହାନ୍ତି, ଆମକୁ ବର୍ବାଦ କରିବା ପାଇଁ ସେ ସିଷ୍ଟମ୍ ତିଆରି କରିକି ଯାଇଛନ୍ତି। ଆମର ରାଷ୍ଟ୍ରପତି ଯିଏ ଡିସିସନ୍ ନେଇପାରିବନି, ସେ ରାଷ୍ଟ୍ରପତି। ଆମର ପ୍ରଧାନମନ୍ତ୍ରୀ ଯିଏ ସବୁ କଥାରେ ମୁଣ୍ଡ ଖେଳେଇବ, ସେ ଦେଶକୁ ବିକିବ ଯିଏ, ସିଏ ହେଲା ପ୍ରଧାନମନ୍ତ୍ରୀ। ପ୍ରତି କ୍ଷେତ୍ରରେ ଦେଶକୁ ଯିଏ ବିକୁଛି ବାହାରେ ଯାଇକି, ସିଏ ହେଲା ଆମ ଦେଶର ପ୍ରଧାନମନ୍ତ୍ରୀ। ଲୋକଙ୍କର ସେବା ମାନେ ଖାଇବା ପିଇବା ପାଇଁ ନାହିଁ, ସେ କୋଟ୍ ସାର୍ଟ ପିନ୍ଧିକି ବୁଲିବେ। ସେ କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି ହଉ, ଯିଏ ବି ହଉ, ତାଙ୍କର ଏତେ କଷ୍ଟଲି ଦରକାର କ'ଣ? ଏ ତ ଆମମାନଙ୍କର ପ୍ରତିନିଧି ସେ। ଆମର ଏଇଠି ତ ସେ ନିଜେ କହୁଛନ୍ତି ଆମେ ଏଠି ସୁରକ୍ଷିତ ନୁହଁ। ତୁମେ ଯଦି ନିଜେ ସୁରକ୍ଷିତ ନୁହଁ, ତୁମ ପାଇଁ ଏତେ ସିକ୍ୟୁରିଟି ଫୋର୍ସ ଲାଗୁଛି, ତୁମେ କି ମନ୍ତ୍ରୀ ହେବ? ତୁମକୁ ମନ୍ତ୍ରୀ କଲା କିଏ? ଏତେ ଠାକୁର ପୂଜା କରୁଛ, ଏତେ ସବୁ କରୁଛ, ତୁମେ ସିକ୍ୟୁରିଟି ଫୋର୍ସ ସହିତ ବୁଲୁଛ, ତାହେଲେ ତୁମେ ଲୋକଙ୍କ ଭିତରେ କେଉଁଠି ରହିଲ? ତୁମେମାନେ ସବୁ ଗୋଟେ ଗୋଟେ ଗୁଣ୍ଡା, କ୍ରିମିନାଲ। ଏ ସେ କ୍ରିମିନାଲ ମାନଙ୍କର କ୍ରିମିନାଲ ମାନେ ଆକ୍ଟିଭିଟି କରିଚାଲିଥିବେ, ସାଧାରଣ ଲୋକ ସେମିତି ରହୁଥିବେ। ସାଧାରଣ ଲୋକ ସବୁବେଳେ ସେମିତି ହିଁ ରହିବେ। ସାଧାରଣ ଲୋକମାନଙ୍କୁ ଜେଲ୍ ଭିତରକୁ ଯିବାକୁ ପଡ଼ିବ। ବଡ଼ ବଡ଼ିଆ ଯେତିକି ସବୁ, କାହିଁକି ବଡ଼ ବଡ଼ିଆ ସେମାନେ? କ'ଣ ବଡ଼ ବଡ଼ିଆ? କ'ଣ ବଡ଼ କାମ କରୁଛନ୍ତି? ଖାଲି କ'ଣ ଆକୁ ତାକୁ ମାରିକି, ଆକୁ ତାକୁ ଧମକେଇକି ସବୁ ଏଇ ଜିନିଷ ଚାଲିବ? ବାଲିଯାତ୍ରା ଭଳିଆ ଗୋଟେ ବାଲିଯାତ୍ରା ତୁମେ କରୁଛ, ଗୋଟେ ଠାକୁରଙ୍କର, କାର୍ତ୍ତିକେଶ୍ୱର ଠାକୁରଙ୍କର ତୁମେ ବାଲିଯାତ୍ରା କରୁଛ। କାର୍ତ୍ତିକେଶ୍ୱରଙ୍କ ବିଷୟରେ କ'ଣ ଜାଣିଛନ୍ତି କିଏ? କାର୍ତ୍ତିକେଶ୍ୱର କିଏ? ବାଲିଯାତ୍ରା ଗୋଟେ ଓଡ଼ିଶାର ଫେମସ୍ ଯାତ୍ରା, ଯେଉଁଠିକି ଲୋକ ସବୁ ଆସିକି ସେଇଠି ବାଲିଯାତ୍ରାକୁ ଉତ୍ସବ ଆକାରରେ ବୁଲାବୁଲି କରି ଯାଆନ୍ତି କି କ'ଣ କ'ଣ ନୂଆ ନୂଆ ବିଜନେସ୍ର ଆଇଟମ୍ ଆସିଲା, କ'ଣ ଜିନିଷ ଆସିଲା, ସବୁ ବିଷୟ ଜାଣିବା ପାଇଁ। ତୁମେ ତାକୁ ବି ବିଜନେସ୍ କରିଦେଲ ତୁମର ଫାଇଦା ପାଇଁ। ତୁମେ ସେଇଠି ଟେଣ୍ଟ ଲଗେଇକି, କ୍ୟାମ୍ପ ଲଗେଇକି, ଯାହା ବି କଲ, ସେଥିରୁ ପଇସା କଲେକ୍ସନ୍ କଲ, ସବୁ ଭଲ ମନ୍ଦ କଲ। ସେ ପଇସା ସବୁ ଯାଉଛି କୁଆଡ଼େ? ସେ ପଇସା କେଉଁ ଉନ୍ନତିରେ ତୁମେ ଲଗେଇଲ? ଏତେ ଏତେ ଟଙ୍କା ଯେଉଁ ତୁମେ ପକାଉଛ ଟେଣ୍ଡରରେ, ମନ୍ଦିର ପାଖରେ, ମନ୍ଦିରକୁ ନେଇକି ତୁମେ ବିଜନେସ୍ କରିକି ପଇସା କମାଉଛ, ମନ୍ଦିରକୁ ନେଇକି ଯେଉଁ ବିଜନେସ୍ କରି ପଇସା କମାଉଛ, ସେ ପଇସା ଯାଉଛି କୁଆଡ଼େ? ଟେଣ୍ଡର ପାଇଁ କୋଟିଏ ଟଙ୍କା, 5 କୋଟି ଟଙ୍କା, ତୁମ ବାପାର ପଇସା ସେଗୁଡ଼ା ସବୁ? କୋଟି କୋଟି ଟଙ୍କା ତୁମେ ନେଇକି ଯାଉଛ, ତୁମ ହିସାବ ପଚାରିବା ପାଇଁ କ'ଣ କେହି ନାହାନ୍ତି? ବର୍ତ୍ତମାନ ସ୍ୱୟଂ ଭଗବାନ ହିଁ ପଚାରିବା ପାଇଁ ଆସିଗଲେଣି। ବର୍ତ୍ତମାନ ସ୍ୱୟଂ ଭଗବାନ ଆସିଗଲେଣି ପଚାରିବା ପାଇଁ। ତୁମେ ଆଉ ଭାବନି କିଛି। ଏତେ ଯେତେ ସବୁ ପାପ କଲ, ତୁମ ପାପ ସବୁ ବର୍ତ୍ତମାନ ଧୋଇବା ସମୟ ଆସିଗଲାଣି। ଜଲ୍ଦି ଧୋଇବା ପାଇଁ ଚେଷ୍ଟା କର। ଯେତେ ଶୀଘ୍ର ହେବ ତୁମ ପାପ ସବୁ ଧୁଅ। ଲୋକମାନଙ୍କର ତୁମେ ମନ ଇଚ୍ଛା ଠକିକି ଖାଇପାରିବ ନାହିଁ। ଆଉ ତାଙ୍କୁ ମିଛରେ କହିବନି ଯେ ତୁମେ ଭୋଗିବା ପାଇଁ ଆସିଛ, ଭୋଗିବ। ତାଙ୍କର ଭୋଗିବା ପାଇଁ ନାହିଁ। ତମେ ମନେ ମନେ ସମସ୍ତେ ଗୋଟେ ଗୋଟେ ଭଗବାନ ହେଇକି ସମସ୍ତଙ୍କୁ ଭୋଗିବା ପାଇଁ ବାଧ୍ୟ କରେଇ ପାରିବ ନାହିଁ। ଯାହାର ଯେଉଁଟା ମୌଳିକ ଅଧିକାର, ତାକୁ ମିଳିବା ଦରକାର। ତମେ ଯେମିତି ପୃଥିବୀରେ ଜନ୍ମ ହେଇଛ, ତମେ ଯେତିକି ଅଧିକାର ନେଉଛ, ତମେ ଗୋଟେ ସମୂହ ତିଆରି କରିକି ତମେ ଯାହା ଚାହିଁବ ସେୟା କରିଦେବ, ସେମିତି ନୁହଁ। ସମୂହ ତିଆରି କରନ୍ତି ରାକ୍ଷସମାନେ। ତ ଯେତିକି ସରକାର ତମେ ସବୁ ତିଆରି କରିକି ଯେଉଁ ବି ସେନା ତମେ ତିଆରି କରୁଛ, ସବୁ କ'ଣ ରାକ୍ଷସ? ଯେଉଁମାନେ ସେନା ତିଆରି କରୁନାହାନ୍ତି, ସେମାନେ କ'ଣ ରାକ୍ଷସ ନୁହଁ? ସେମାନେ କ'ଣ ଭଲ ଲୋକ ନୁହନ୍ତି? ତାଙ୍କର ଅଧିକାର ନାହିଁ କିଛି? ସମସ୍ତଙ୍କୁ ଅଧିକାର ମିଳିବା ଦରକାର। ଭାରତରେ ଯେକୌଣସି ଜିନିଷ ଆପଣ ଯାହା ବି ତିଆରି କରୁଛନ୍ତି, ସମସ୍ତଙ୍କର ସବୁଥିରେ ଅଧିକାର ଅଛି। ସେହିପରି ଭାବରେ ଓଡ଼ିଶାର ଲୋକମାନଙ୍କ ପାଇଁ ଓଡ଼ିଶା ହେଲା ଗୋଟେ ଧାର୍ମିକ କ୍ଷେତ୍ର। ଓଡ଼ିଶାର ପୂର୍ବତନ ନାଁ କଳିଙ୍ଗ। କ'ଣ ପାଇଁ ଥିଲା ଓଡ଼ିଶାର ପୂର୍ବତନ ନାଁ କଳିଙ୍ଗ? କଳିଙ୍ଗକୁ ଚେଞ୍ଜ କରାଗଲା କଳିଙ୍ଗକୁ ଓଡ଼ିଶାକୁ। କଳିଙ୍ଗ ହେଲା କାଳୀଙ୍କର ଅଙ୍ଗ, ସେଥିପାଇଁ କଳିଙ୍ଗ ବୋଲି ଆମେ ଆମ ପୁରାତନ ଲୋକମାନେ କଳିଙ୍ଗ ନାଁ ଦେଇକି ଯାଇଥିଲେ। କାଳୀଙ୍କର ଗୋଟିଏ ଅଙ୍ଗ ଏଇଠି ପଡ଼ିଥିଲା ବୋଲି କଳିଙ୍ଗ ନାଁ ଦିଆଯାଇଥିଲା। କାହିଁକି? କିଏ ସେ ମହାପୁରୁଷ ଜନ୍ମ ନେବେ, କିଏ ସେ ଦିବ୍ୟାତ୍ମା ଜନ୍ମ ନେବେ ଏଠି? ସେ ତାଙ୍କ ପାଇଁ କାହିଁକି କଳିଙ୍ଗ କରାଯାଇଥିଲା? କାହିଁକି ତୁମ ଓଡ଼ିଶାକୁ ନାଁ ଚେଞ୍ଜ କଲ? ପୁରୀ ଜଗନ୍ନାଥ, ପୁରୀ ଜଗନ୍ନାଥ, ପୁରୀ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଆମେ କଥାବାର୍ତ୍ତା ହେଉଛେ। ପୁରୀ ଶ୍ରୀ ଜଗନ୍ନାଥଙ୍କ ବିଷୟରେ କ'ଣ କିଏ ଜାଣିଛନ୍ତି?
ଜଗନ୍ନାଥ ମହାପ୍ରଭୁ, ଶ୍ରୀକୃଷ୍ଣଙ୍କର ବ୍ରହ୍ମ କୁଆଡ଼େ ଗଲା? ଶ୍ରୀକୃଷ୍ଣଙ୍କ ବ୍ରହ୍ମ କୁଆଡ଼େ ଗଲା? ଶ୍ରୀକୃଷ୍ଣ କେଉଁଠି ଜନ୍ମ ନେଲେ? ରାମ କେଉଁଠି ଜନ୍ମ ନେଲେଣି? ହନୁମାନ କ'ଣ କରୁଛନ୍ତି ବର୍ତ୍ତମାନ? ତାଙ୍କ ବିଷୟରେ ଆମର ଚର୍ଚ୍ଚା କରିବା ଦରକାର, କାହିଁକିନା ଭାରତ ଜ୍ଞାନ ସମୂହ ତାଙ୍କମାନଙ୍କ ଯୋଗୁଁ। ମହାପ୍ରଭୁ ଆମର ଏଠି ଜନ୍ମ ନେଇଛନ୍ତି, କ'ଣ ପାଇଁ ଜନ୍ମ ନେଇଥିଲେ ତା ବିଷୟରେ କ'ଣ ପାଇଁ କିଏ ଯୁକ୍ତିତର୍କ କରୁଛ କି ଶ୍ରୀରାମଚନ୍ଦ୍ର କିଏ, ଲକ୍ଷ୍ମଣ କିଏ? ଲକ୍ଷ୍ମଣ ବିଷୟରେ କଥା କହିବା ପାଇଁ ସେ ହେତୁବାଦୀ କିଏ? ସେ ବୁଢ଼ା କିଏ ଯେଉଁ ଟୋପି ପିନ୍ଧି କିଏ ଲକ୍ଷ୍ମଣଙ୍କ ବିଷୟରେ କଥା କହିବା ପାଇଁ ସାହସ କଲା? ଲକ୍ଷ୍ମଣ ବିଷୟରେ ସେ କ'ଣ ଜାଣିଛି? ଲକ୍ଷ୍ମଣ, ଶ୍ରୀ ଲକ୍ଷ୍ମଣ ଦେବଙ୍କ ବିଷୟରେ ସେ କ'ଣ ଜାଣିଛି? ଲକ୍ଷ୍ମଣ ଦେବଙ୍କ ବିଷୟରେ କିଛି ଜାଣିଛି? ତା ମୁଣ୍ଡରେ କିଛି ବୁଦ୍ଧି ଅଛି? ଜୀବନ ପାଇବନି ଆଉ ସେ କେବେ ଜୀବାତ୍ମା ବି ହେଇପାରିବନି। ତା ଜୀବ ତା ଆତ୍ମାଟି ବହୁତ କଷ୍ଟ ପାଇବ ସିଏ। ଏଇଭଳିଆ ଭୁଲ କର ନାହିଁ। ଭୁଲ ତୁମେ ଯେତେ କରୁଛ, ତୁମେ ତୁମର କରିବ ବୋଲି ହିଁ ତୁମକୁ ଜନ୍ମ ଦିଆହେଇଛି। ଏତେ ପାପ କରନି ଯେମିତିକି ତୁମେ ଆଉ ମାନେ ମୋକ୍ଷ ତ କ'ଣ, ତୁମେ ସମୟ ଚକ୍ରରୁ ହିଁ ବାହାରି ପାରିବନି। ସମୟ ଚକ୍ର ସହ ସବୁବେଳେ ସେମିତି ବୁଲିଥିବ। ସମୟ ଚକ୍ର ବିଷୟରେ ଜାଣିବା ପାଇଁ ଚେଷ୍ଟା କର। ତୁମେ ଯେମିତି କର୍ମ କରିବ, ସେମିତି ଫଳ ଭୋଗିବ, ସମସ୍ତଙ୍କୁ କୁହାଯାଇଛି। ତ କର୍ମଫଳ ଭୋଗିବା ପାଇଁ ଯଦି ମାନେ ଇଚ୍ଛୁକ ଅଛ, କର୍ମଫଳ ଭୋଗିବା ପାଇଁ ଯଦି ଇଚ୍ଛୁକ ଅଛ, ତାହେଲେ ତୁମେ ଯାହା କରୁଛ କର। ବଟ୍ କର୍ମଫଳ କେଉଁଠୁ ଆସୁଛି? କର୍ମ କଲେ ହିଁ ଫଳ ଆସୁଛି ନା। ତ ଆମେ ତୁମେ ଯେଉଁ କର୍ମ କରୁଛେ, ସେ ତ ବାଧ୍ୟ, ଆମର ଲେଖା ହେଇଛି ଆମେ ସେ କର୍ମ କରିବା ବୋଲି। ତ ଆମେ କରିବା ବୋଲି ତା ଭିତରେ ଆମ ଭିତରେ କ'ଣ ମନରେ ଏତିକି ଟିକେ ଭାବନା ଆମର ଆସୁନି? କେଉଁଟା ଭଲ କର୍ମ, କେଉଁଟା ଖରାପ କର୍ମ, ଆମେ ଟିକେ ଏତିକି ଟିକେ ଚିନ୍ତା କରିପାରିବାନି? କର୍ମ ଅଛି, କର୍ମ କରୁଛେ, ସବୁ ଜାଣିଛେ, ସବୁ କରୁଛେ, ତ ଆମେ କେଉଁଟା ଭଲ କର୍ମ, କେଉଁଟା ଖରାପ କର୍ମ, ତା ବିଷୟରେ କ'ଣ ଆମେ କେବେ ଚିନ୍ତା କରିପାରିବାନି? କ'ଣ ଆମର ଏତିକି ବୁଦ୍ଧି ନାହିଁ? ଆମ ଆତ୍ମାକୁ ଆମେ କ'ଣ ଆମେ ଏତିକି ମାନେ ଠିକ୍ରେ ପୂଜା କରୁନେ କି ଠାକୁରଙ୍କୁ ଠିକ୍ରେ ଡାକୁନେ କି ଆମ ନିଜ ଆତ୍ମାକୁ ଆମେ ଠିକ୍ରେ ପୂଜା କରୁନେ? ସ୍ୱୟଂ ଯେଉଁ ଆତ୍ମା ଆମର, ଯାହା ଯୋଗୁଁ ଆମେ ବଞ୍ଚିଛେ, ଯାହା କୃପାରୁ ଆମେ ବଞ୍ଚିଛେ, ଯାହା ଯୋଗୁଁ ଆମର ମାନେ ମଣିଷ ଜନ୍ମ ପାଇଛେ। ମଣିଷ ଜନ୍ମକୁ ଶ୍ରେଷ୍ଠ ଧର୍ମ କ'ଣ ପାଇଁ କୁହାଯାଏ? ଭଗବାନ ଯେତେବେଳେ ସବୁ ଜୀବଙ୍କୁ ତିଆରି କଲେ, ଶ୍ରେଷ୍ଠରେ ଆସିକି ମଣିଷ ଜନ୍ମରେ ଆଉ ସବୁ ପ୍ରକାର ବୁଦ୍ଧି, ସବୁ ପ୍ରକାର ଜ୍ଞାନ ଏଇଠି ହିଁ ପାଇପାରିବ। ତୁମ ରାସ୍ତା ହେଲା ଏତିକି। ସେ ରାସ୍ତା ତୁମେ କାହିଁ ଖୋଜୁନ? ତୁମେ କାହିଁକି ବିଜ୍ଞାନ ପଛରେ ଦୌଡ଼ୁଛ? ବିଜ୍ଞାନ ପଛରେ ଦୌଡ଼ିଲେ ତୁମେ ସମୟ ଚକ୍ର ପଛରେ ଦୌଡ଼ୁଥିବ। କେତେ ଦିନ ତୁମ ଜୀବନ? 60 ବର୍ଷ, 70 ବର୍ଷ। 70 ବର୍ଷରୁ କେତେ ଦିନ ତୁମେ ମାନେ ଆଖି ଖୋଲିକି ବୁଲୁଛ, କେତେ ଦିନ ଶୋଇକି ରହୁଛ? ଶୋଇକି ରହିବା ଭିତରେ ଠାକୁରଙ୍କ ପାଖରେ ଯାଇ କାହିଁ କାନ୍ଦୁଛ? ଶୋଇଲା ବେଳକୁ ଠାକୁରଙ୍କ ପାଖକୁ ଯାଇ କାହିଁ କାନ୍ଦୁଛ? ଉଠିଲା ବେଳକୁ ତ କିଛି ମନେ ରଖିପାରୁନ। ସେ ଶୋଇବା ଅବସ୍ଥାରେ ଯେତେ ଯାହା ପାଉଛ କାନ୍ଦୁଛ, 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 ସକାଳୁ ଉଠିକି ମଦ ପିଇକି ପୁଣି ମରୁଛ। କି ଯାହାର ଯିଏ କଷ୍ଟ, ସେ ଶୀଘ୍ର ମରିବା ପାଇଁ ଚେଷ୍ଟା କରୁଛ। ଆରେ ଭାଇ, କିଛି କରିକି ତ ଯାଅ। ଠାକୁରଙ୍କ ପାଖରେ ତ ଜନ୍ମ ନେଲା ବେଳକୁ, ମଣିଷ ଜନ୍ମ ପାଇଲା ବେଳକୁ ମୁଁ ଏହା କରିଦେବି, ସେୟା କରିଦେବି, ଏଇ କୂଳରେ ଜନ୍ମ ନେବି। ତୁମର ଯେଉଁଠି ଇଚ୍ଛା ସେଇଠି ଜନ୍ମ ନେଉଛ। ତୁମକୁ ତ ଅପସନ୍ ଦିଆହେଉଛି, ତୁମେ କେଉଁ ଘରେ ଜନ୍ମ ନେବ, ଧନୀ ଘରେ ଜନ୍ମ ନେବ, ଗରିବ ଘରେ ଜନ୍ମ ନେବ, କେମିତି ଜନ୍ମ ନେବ, କେଉଁଠି ଜନ୍ମ ନେବ, ତୁମେ ଚୁଜ୍ କରିକି ତୁମେ ଜନ୍ମ ନେଉଛ। ଜନ୍ମ ନେଲା ପରେ କ'ଣ କର୍ମ କରୁଛ? କର୍ମ ତ କିଛି କରୁନ। କ'ଣ ନା ବିଜେଡ଼ି ବିଜେପି, ବିଜେଡ଼ି ବିଜେପି, ମୁସଲମାନ ହିନ୍ଦୁ, ଏସବୁ ଜିନିଷ କରୁଛ। ମନୁଷ୍ୟର କ'ଣ ପାଇଁ ମାନବିକତା ହଜିଗଲା? ମନୁଷ୍ୟମାନଙ୍କର ମାନବିକତା ଯେତେ ଅଧିକ ଥିଲା, ଯେତେ କମ୍ ଲୋକ ଥିଲେ। ସଂସାର ଲୋପ କରିବା ପାଇଁ କାହିଁକି ବାଧ୍ୟ ହେଉଛ? ସଂସାର ଲୋପ ହେବା ପାଇଁ କାହିଁକି ବାଧ୍ୟ କରୁଛ? ସଂସାର ଲୋପ ହେଇଗଲେ ତୁମକୁ ଯଦି ଖୁସି ଲାଗିବ, ତାହେଲେ ତୁମେ ବାଧ୍ୟ କର, ଯାହା ଯିଏ କରିବା କଥା କରିଚାଲ। ସଂସାର ଲୋପ ପାଇବା ପାଇଁ ଯାଉଛି, କାହିଁକି ଯାଉଛି? ଆମମାନଙ୍କର ଭୁଲ କର୍ମ ଯୋଗୁଁ ପାପର ଭାର ବଢ଼ିଯାଉଛି ଆମ୍ଭମାନଙ୍କର। ମୁଁ କହୁନି ଯେ ମୁଁ କରୁନି କି କିଏ କରୁନି ବୋଲି। ସମସ୍ତେ କିଛି ନା କିଛି, କିଛି ନା କିଛି ଭୁଲ କରୁଛେ, ଯେଉଁଦ୍ୱାରା କି ପାପର ଭାର ବଢ଼ିଯାଉଛି। ବଟ୍ କିଛି କମିବା ପାଇଁ ଆମେ ତ କିଛି ଚେଷ୍ଟା କରିବା। ଯାହା ପାଖରେ ଜ୍ଞାନ ଅଛି, ସେ ଗୁରୁଙ୍କୁ ତ ଖୋଜ। ଏଠି ଗୁରୁ ବା ପଇସା ନେଲେଣି। ଯିଏ ପଇସା ନେଉଛି ସେ ଗୁରୁ ନୁହଁ। ଯାହା ପାଖରେ ଜ୍ଞାନ ଅଛି, ସେ ଜ୍ଞାନ ପାଇଁ ସେ ପଇସା କେବେ ନେବନି। ଯାହା ପାଖରେ ଜ୍ଞାନ ନାହିଁ, ଯାହା ପାଖରେ ବିଜ୍ଞାନ ଅଛି, ସେ ବିଜ୍ଞାନ ପାଇଁ ପଇସା ନେବ। ଜ୍ଞାନ ପାଇଁ କିଏ କେବେ ପଇସା ନିଏନି। ଜ୍ଞାନୀ ଲୋକ କେବେ ପଇସା ନିଅନ୍ତିନି, ଜ୍ଞାନକୁ ଫ୍ରିରେ ଦିଅନ୍ତି। ଜଣେ ଯଦି ଆପଣଙ୍କୁ କିଛି ବତାଉଛି, ଆପଣ କର୍ମ ପାଇଁ, ଆପଣ ପେଟ ପୋଷିବା ପାଇଁ, ଆପଣ ଫ୍ୟାମିଲି ପୋଷିବା ପାଇଁ କିଛି ନା କିଛି ଦରକାର। ସରକାର ଆପଣଙ୍କର ଜିନିଷକୁ ସବୁଥିରେ ଅଧିକାର ନିଜର ସାବ୍ୟସ୍ତ କରିକି ସେମାନେ କଣ୍ଟିନ୍ୟୁ ତାଙ୍କର ବିଜେଡ଼ି ବିଜେପି କରି ଚଲେଇଛନ୍ତି। ମୁଁ ବି ସଂଘର୍ଷ କଲି, ସମସ୍ତଙ୍କ ପାଖକୁ ଯାଇଥିଲି। ମୁଁ କାହା ପାଖକୁ ଯାଇନି ବୋଲେ ସମସ୍ତଙ୍କ ପାଖକୁ ଗଲି। ମୁଁ କହିଲି, କାହିଁ ସମସ୍ତଙ୍କର ମୌଳିକ ଅଧିକାର, କେହି ବି ଭୋକ ପିଲା ଭୋକ ଉପାସରେ ଶୋଇବା କଥା ନୁହେଁ। ଗୋଟିଏ ମନୁଷ୍ୟ ଯଦି ଭୋକ ଉପାସରେ ଶୋଉଛି, ତା'ର ମାନେ ଦୁଃଖଟା କିଏ ବୁଝିବ? ସେ କେମିତି କାହିଁକି ଦୁଃଖରେ କାହିଁକି ଶୋଇଲା ସିଏ? ତାହେଲେ ଆମେ ମଣିଷ ହେଇକି ଆମର ଜଣେ ଭାଇ, ଆମର ଜଣେ ଭଉଣୀ କି ଆମର ଜଣେ ସମ୍ବନ୍ଧୀୟ, ସିଏ ଭୋକ ଉପାସରେ ଶୋଉଥିବ, ନିଜେ ଭଲରେ ମନ୍ଦରେ ଖାଇକି କେମିତି ରହିପାରିବା ଆମେ? ଆଟଲିଷ୍ଟ ଯେତିକି ତା'ର ବଞ୍ଚିବା ପାଇଁ ଯେତିକି ଖାଦ୍ୟ ଦରକାର, ତା ଶରୀର ସୁସ୍ଥ ରହିବା ପାଇଁ ଯେତିକି ଖାଦ୍ୟ ଦରକାର, ତାକୁ ତ ଆମେ ସେତିକି ଦେବା। ଆଉ ସିଏ ତା'ର କର୍ମ ଭୋଗିବା ପାଇଁ ଆସିଛି, ତା କର୍ମ ସେ ଭୋଗିବ, ଯାହା ହେଲେ ବି ସେ ଭୋଗିବ। ବଟ୍ ତା ଭିତରେ ଆମର ମାନବିକତା ବି ରହିବା ଦରକାର ନା ନାହିଁ? ସେ କିଛି ତ ଭଲ ଶିଖିକି ଯିବା ଦରକାର।
ସିଏ ଯେତେବେଳେ କଷ୍ଟ ଭୋଗିକି ଯିବ, ସେ କେବେ ବି ଭଲ ପରିବର୍ତ୍ତନ ହେଇପାରିବ କି? ପରିବର୍ତ୍ତନର ସମସ୍ତଙ୍କୁ ମୌକା ଦେବା ଦରକାର। ପରିବର୍ତ୍ତନ ହିଁ ସମୟର ପ୍ରଥମ ଅର୍ଥ। ପରିବର୍ତ୍ତନ ଯଦି ଆମେ ହେଉନେ, ପରିବର୍ତ୍ତନ ଯଦି ଆମେ କରୁନେ, ତ ସମୟର ଅର୍ଥକୁ ଆମେ କେମିତି ବୁଝିବା? ପରିବର୍ତ୍ତନଶୀଳ ହିଁ ଦୁନିଆ। କେଉଁ ଯୁଗରେ କ'ଣ ଚାଲିଥିଲା, କେଉଁ ଯୁଗ କେମିତି ଚାଲିବ, କେଉଁ ଯୁଗ କେମିତି କରାଯିବ, ସବୁ ପ୍ଲାନ୍ ଆଗରୁ ସରିଛି। ଯିଏ ଯାହା କରିବା କଥା ଆଗରୁ ପ୍ଲାନ୍ ହେଇସାରିଛି। ତ ତୁମର କର୍ମ ଉପରେ ଡିପେଣ୍ଡ କରୁଛି କେତେ ଦୂର ଯାଏଁ ତୁମେ ଆଗକୁ ଯାଇପାରିବ, କେତେ ଦୂର ଯାଏଁ ତୁମେ ପଛରେ ରହିଯିବ। କର୍ମ କରିବା ପାଇଁ ଆମେ ଡରୁନେ, ଏଇଟା ସତ କଥା। ବଟ୍ ଆମ କର୍ମ କରିବା ପାଇଁ ରାସ୍ତା ହିଁ ଦେଖାଯାଉନି। ତ ରାସ୍ତା କେମିତି ଦେଖାଯିବ? ଅନ୍ତରାତ୍ମାକୁ ପଚାରିକି ଦେଖ, ତୁମେ କେଉଁ ରାସ୍ତାରେ ଯାଉଛ, ଠିକ୍ ରାସ୍ତା କି ଭୁଲ ରାସ୍ତା। ଅନ୍ତରାତ୍ମା ସହିତ କନେକ୍ଟ ତ ହୁଅ ଆଗ ତୁମେ ନିଜର। ଭଗବାନ ପାଖରେ କନେକ୍ଟ ହେବା ପୂର୍ବରୁ ଅନ୍ତରାତ୍ମା ସହିତ କନେକ୍ଟ ହେବାକୁ ପଡ଼ିବ। ଅନ୍ତରାତ୍ମା ସହିତ ଯେପର୍ଯ୍ୟନ୍ତ ତୁମେ କନେକ୍ଟ ହେଇନ, ତୁମେ କୌଣସି ଜିନିଷରେ କନେକ୍ଟ ହେଇପାରିବ ନାହିଁ। କାହିଁକି ଏଇଠି ତୁମକୁ କନେକ୍ଟ କରିବା ପାଇଁ କେହି ମୌକା ହିଁ ଦେଉନାହାନ୍ତି, ଆଉ ମୌକା ବି କେହି ଦେବେନି। ସାଧାରଣ କଥା, ଆମେ ଯେତେବେଳେ ଆକାଶରୁ ପାଣି ପାଉଛେ ଆଉ ବର୍ଷା ଆକାରରେ ଭଗବାନ ଆମକୁ ପାଣି ଦେଉଛନ୍ତି, ସେ ପାନୀୟ ଜଳକୁ ଆମେ ଏତେ ଏତେ ଟଙ୍କାରେ ବିକା କିଣା କରୁଛେ। ତ ସାଧାରଣ ଲୋକଟିଏ କ'ଣ ବୁଝିବ, ପଇସାର ମୂଲ୍ୟ ଅଧିକ ନା ପାଣିର ମୂଲ୍ୟ ଅଧିକ? ଆମେ ପାଣିକୁ ବି ସଞ୍ଚୟ କରିପାରିଲେନି। ଆମେ କ'ଣ ମଣିଷ ଜନ୍ମ ପାଇକି କ'ଣ ବଡ଼ କାମ କରିଛେ? ପାଣିକୁ ଆମେ ବୋଟଲରେ ସଞ୍ଚୟ କଲେ, ତାକୁ ଆମେ କ'ଣ ମାନେ ବଡ଼ ପଣିଆ କହିବା? ପାଣିକୁ ବୋଟଲରେ ସଞ୍ଚୟ କରିବାଟା କ'ଣ ଗୋଟେ ବହୁତ ବଡ଼ କାମ ଗୋଟେ ଥିଲା? ପାଣିକୁ କିଏ କ'ଣ କେବେ ବୋଟଲରେ ସଞ୍ଚୟ କରେ? ସଞ୍ଚୟ କରିବା ପାଇଁ ପାଣିକୁ କେମିତି ସଞ୍ଚୟ କରିକି ଆମେ କେମିତି ସମସ୍ତଙ୍କ ମୁହଁରେ ଟିକେ ଖାଇବା ଦେଇପାରିବା, କେମିତି ସମସ୍ତଙ୍କ ମୁହଁରେ ଟିକେ ଖୁସି ଦେଇପାରିବା, ଆମେ ସେସବୁ ଜିନିଷ ଛାଡ଼ିକି ଆମେ କେମିତି ମାନେ କେଉଁ ବାହାର ଗ୍ରହକୁ ଯାଇପାରିବା, କ'ଣ କେମିତି? ଆରେ ବଞ୍ଚିବାର ଉପାୟ କ'ଣ ସେଇଆ? ଯିଏ ଆମକୁ ଜନ୍ମ ଦେଇଛି ସିଏ ଆମର ମରଣ ବିଷୟରେ ଜାଣିଛି, ମୃତ୍ୟୁର ସମୟ ସେ ଠିକ୍ ନିର୍ଦ୍ଧାର କରିକି ହିଁ ଛାଡ଼ିଛି। ଆଉ ଆମେ ନିଜେ ବି ଜାଣିଛେ, ବଟ୍ ଆମେ ଅଜ୍ଞାନୀ ଏଇଥିପାଇଁ ଯେତେବେଳେ ମଣିଷ ଶରୀରରେ ନେଇଛେ ଜନ୍ମ, ତ ଆମେ ଜାଣିପାରିବାନି କି ଆମର ମୃତ୍ୟୁର ସମୟ କେବେ, ଆମ ମୃତ୍ୟୁର ପୂର୍ବରୁ ଆମେ କେଉଁ ଜନ୍ମରେ ଥିଲୁ, ଆଗରୁ ଆମେ ମଣିଷ ଜନ୍ମ ଯଦି ପାଇଥିଲୁ ତ କ'ଣ ଥିଲୁ, ସେ ବିଷୟରେ ଆମର ଜ୍ଞାନ ରହିପାରିବନି। ତ ଏ ଜନ୍ମର କର୍ମ ତୁମେ ଯାହା କରିବ ତାର ହିସାବ କିତାବ କରାହେବ, ତୁମକୁ କେମିତି କରିବ କ'ଣ ନାହିଁ। ସମସ୍ତଙ୍କୁ ମୌକା ମିଳିବ, ଭଗବାନ ତୁମ ପାଖରେ ଅଛନ୍ତି। ତୁମେ ଦେଖିବା ପାଇଁ ଚେଷ୍ଟା କର, ଆଖି ଖୋଲିକି ଦେଖିଲେ ତୁମେ ଭଗବାନଙ୍କୁ ଦେଖିପାରିବ। ବଟ୍ ତୁମେ ଆଖି ଖୋଲିବା ପୂର୍ବରୁ ପାପ କର୍ମ ନ କରୁଥିବା ଦରକାର। ଯେତେ ପାପ ତୁମେ ନ କରିବ, ଭଗବାନ ତୁମ ପାଖରେ ପହଞ୍ଚିବେ। ସମସ୍ତେ ଜନ୍ମ ନେଇସାରିଲେଣି, କଳିଯୁଗ ପୁରା। ତୁମେ ସବୁ ଭାଇ ଭଉଣୀମାନେ ସବୁ ଜାଣିଛ, ସବୁ କଳିଯୁଗ ଚାଲିଛି, କଳିଯୁଗ ଚାଲିଛି। ଆରେ କଳିଯୁଗ ଚାଲିଛି କହିକି ଯେତେ ତୁମେ କଳିର ନାଁ ଧରିବ, ତୁମ ମନ ଭିତରେ ସେତେ ପାପ ରହିବ, ସେତେ କ୍ରୋଧ ରହିବ, ସେତେ ମୋହ ରହିବ, ସେତେ ମାୟା ରହିବ। ଆମେ ଜାଣିଛେ କଳି ଆମର ସୁନାରେ ଅଛି, କଳି ଆମର ଏଥିରେ ଅଛି, ସେଥିରେ ଅଛି। ତ କଳି ଯେଉଁଥିରେ ବି ଥାଉ, ତମ ମନ ଭିତରେ ଗୋଟେ ଜିନିଷ ସବୁବେଳେ ଭରିକି ରଖ କି ଭାଇ, ମୁଁ ଯଦି କିଛି ଭୁଲ କରୁଛି, ମୁଁ କେଉଁଟା ଠିକ୍ କରୁଛି, ମୋ ମନକୁ ପଚାରେ। ମୋ ମନ ଯଦି କହୁଛି ମୁଁ ଏଇଟା ଠିକ୍ କରୁଛି, ତାହେଲେ ତୁମେ ଠିକ୍ ରାସ୍ତାରେ ଯାଉଛ। ତୁମେ ଯଦି ରାକ୍ଷସ ଜନ୍ମ ପାଇଛ, ତୁମେ ରାକ୍ଷସ କାମ କରିବ। ବଟ୍ ତୁମେ ରାକ୍ଷସ ମାନେ ବି ଭଲ କାମ କରିଛନ୍ତି। ବିଭୀଷଣ ବି ରାବଣର ଭାଇ ଥିଲା, ସେ ରାମଙ୍କ ପାଖରେ କାହିଁକି ପହଞ୍ଚିଥିଲା? ତା ମନକୁ ପଚାରିକି। ତା ପାଖରେ ତ ସାମ୍ରାଜ୍ୟ ଥିଲା, ତା ପାଖରେ ତ ସବୁ କିଛି ଥିଲା, ତା ପାଖରେ ଭାଇ ଥିଲା, ସବୁ ଥିଲା, କାହିଁକି ଆସିକି ସେ ରାମଙ୍କ ପାଖରେ ପହଞ୍ଚିଲା? ଶ୍ରୀରାମଙ୍କ ପାଖରେ ପହଞ୍ଚିବାର କାରଣ କ'ଣ ଥିଲା? ମୁଁ ଯେଉଁ ରାମ କହୁଛି, ମୁଁ ଫ୍ଲୋରେ ମାନେ କଥା ଟିକେ କହୁଛି, ଯେତେବେଳେ ମୁଁ ମାନେ ସମ୍ମାନ ଦେବା ପାଇଁ ଗୋଟେ ଗୋଟେ ସେକେଣ୍ଡରେ ଶ୍ରୀରାମ ଲଗେଇ ପାରୁନି, ଯେହେତୁ ମୁଁ ଗୋଟେ ଫ୍ଲୋରେ କହିଚାଲିଛି। ତ ମୋ ଭିତରେ ବି ବିଷ୍ଣୁଙ୍କର ଅଂଶ ଅଛନ୍ତି, ଆପଣଙ୍କ ଭିତରେ ବି ଅଛନ୍ତି। ତ ଆପଣମାନେ ବି ସେତେବେଳେ ଆମେ ରାମ ବି ଆମ ପିଲାର ନାଁ ଦେଇ ଦେଉଛେ, ଆମ ଭାଇର ନାଁ ଦେଉଛେ, କି ଆମ ପିଲାଙ୍କର ନାଁ ଦେଉଛେ, କି ବାପା ମାଆଙ୍କ ନାମ ବି ରାମ ଥାଉଛି। ତ ସେଥିପାଇଁ ରାମ ନାଁରେ ବି ବହୁତ କିଛି ଅର୍ଥ ଅଛି, କୃଷ୍ଣ ନାଁରେ ବି ବହୁତ କିଛି ଅର୍ଥ ଅଛି। ଭଗବାନଙ୍କ ନାଁ ବି ସ୍ୱତନ୍ତ୍ର, ଏମିତି ସେ ନାଁ ବାଛିକି ଦେଇଛନ୍ତି, ସେ ଭିତରେ ବି ମନ୍ତ୍ର ଅଛି। ତା ଭିତରୁ ମନ୍ତ୍ର ଆମେ ଖୋଜିକି ପାଇପାରୁନେ, ଆମେ ବୁଝି ହିଁ ପାରୁନେ ସେ ମନ୍ତ୍ର କ'ଣ, ଭଗବାନ କ'ଣ ପାଇଁ ତାଙ୍କ ନାମ ରାମ ଦିଆହେଇଥିଲା, କ'ଣ ପାଇଁ ଲକ୍ଷ୍ମଣ, କ'ଣ ପାଇଁ ଇନ୍ଦ୍ର, କ'ଣ ପାଇଁ ଏସବୁ ଜିନିଷ ଆମେ ଜାଣିବା ପାଇଁ କେବେ ଚେଷ୍ଟା ବି କରିନେ। କାହିଁକି ନା ଆମ ଗୁରୁ ହିଁ ନାହାନ୍ତି। ଗୁରୁ ଗଲେ କୁଆଡ଼େ? ଗୁରୁ ଗଲେ କୁଆଡ଼େ? ବର୍ତ୍ତମାନ ଆପଣ ଯେତିକି ଜ୍ଞାନ ଅର୍ଜନ କରିବେ, ଆପଣ ଯେତେବେଳେ ଦ୍ୱିତୀୟ ଥର ଜନ୍ମ ନେବେ କି ଯେତେବେଳେ ଆଉ ଥରେ ମଣିଷ ଜନ୍ମ ପାଇବା ପାଇଁ ଆପଣ ଯୋଗ୍ୟତା ଅର୍ଜନ କରିବେ, ସେତେବେଳକୁ ପୁଣି ସମ୍ପୂର୍ଣ୍ଣ ଜ୍ଞାନ ସହ ଆପଣ ଜନ୍ମ ନେବେ, ଯେତିକି ଜ୍ଞାନ ଆପଣଙ୍କର ଏଇ ଜନ୍ମରେ ଆପଣ ଗ୍ରହଣ କରିଥିବେ। ଯଦି ଆପଣ ଜ୍ଞାନ ଗ୍ରହଣ ନ କରିକି ପୁଣି ଆଉ ଥରେ ଜନ୍ମ ନେବା ପାଇଁ ଯିବେ, ତ ପୁଣି ଆପଣ ଆଉ ଥରେ ଜିରୋରୁ ଷ୍ଟାର୍ଟ କରିବେ। ତ କିଛି କିଛି ଜ୍ଞାନ ତ ଆରୋହଣ କରନ୍ତୁ, କିଛି ଜ୍ଞାନ ଆପଣ ନିଜେ ନିଅନ୍ତୁ, କିଛି ଜ୍ଞାନ ଆପଣଙ୍କ ପାଖରେ ରଖନ୍ତୁ। ଯେତେବେଳେ ବି ଆପଣ ଏ ଶରୀର ତ୍ୟାଗ କରିବେ, ଶରୀର ତ୍ୟାଗ ପୂର୍ବରୁ ଆପଣଙ୍କ ପାଖରେ କିଛି ନା କିଛି ତ ଜ୍ଞାନ ଥିବ। ତ ଆପଣଙ୍କର ମୋକ୍ଷ ପାଇବା ପାଇଁ ରାସ୍ତା ଟିକେ କମ୍ ସମୟରେ ହେଇଯାଇପାରିବ।
ନହେଲେ ଏମିତି ଆପଣ ବହୁତ ସମୟ ଯାଏଁ ଆପଣଙ୍କର ଜୀବନ 84 ଲକ୍ଷ ୟୋନି ସହ ବୁଲୁଥିବେ। ଯେତିକି ବି ୟୋନି ଅଛି, ମୁଁ 84 ଲକ୍ଷ ସମସ୍ତେ କହୁଛନ୍ତି, ସମସ୍ତଙ୍କର ଜ୍ଞାନରୁ ମୁଁ ଟିକେ ଟିକେ ଶିଖିଛି। ଯାହାଙ୍କ ପାଖରୁ ଯାହା ଯାହା ଅଛି, ସମସ୍ତଙ୍କ ପାଖରୁ ଶିଖିବା ପାଇଁ ମିଳେ। କାହିଁକିନା ଜ୍ଞାନର ଅର୍ଥ କ'ଣ ମୁଁ ଜାଣିଛି ବୋଲି ମୁଁ ଜ୍ଞାନକୁ ଠିକ୍ରେ ବୁଝିପାରେ। ବଟ୍ ମୁଁ ଭାବୁନି ଯେ ସମସ୍ତେ ସେ ଜ୍ଞାନର ଅର୍ଥକୁ ଠିକ୍ରେ ବୁଝିପାରୁଛନ୍ତି। ସମସ୍ତେ ମାନେ ଗୋଟେ ଲୋଭରେ ଅଛନ୍ତି, ସମସ୍ତେ ଗୋଟେ ମୋହରେ ଅଛନ୍ତି, ସମସ୍ତେ ଗୋଟେ ମାୟାରେ ଅଛନ୍ତି। ସନାତନ ଧର୍ମବାଲା ଗୋଟେ ପ୍ରଚାର କରୁଛନ୍ତି, ରାମ ନାମ ନିଅ, ରାମ ନାମ ନିଅ, କୃଷ୍ଣ ନାମ ନିଅ, କୃଷ୍ଣ ନାମ ନିଅ। ରାମକୃଷ୍ଣଙ୍କ ନାମ ନେଲେ, ରାମକୃଷ୍ଣଙ୍କ ନାମ ନେଲେ ଆମେ ଆଟଲିଷ୍ଟ ଟିକେ ଶାନ୍ତି ପାଇପାରିବା, ମନ ଭିତରେ ଟିକେ ଶାନ୍ତି ଆସିପାରିବ। ରାମ ନାମରେ ଶାନ୍ତି ଥାଏ, କୃଷ୍ଣ ନାମରେ ଶାନ୍ତି ଥାଏ। ରାମକୃଷ୍ଣଙ୍କ ନାମ ଯେତେବେଳେ ଆମେ ମନରେ ଧରୁଛୁ, ଆମ ମନ ଭିତରେ ଗୋଟେ ଶାନ୍ତି ଆସେ। ଶାନ୍ତି ପରେ ହିଁ ଆମ ଭିତରେ ବୁଦ୍ଧିର, ବିଚାରର, ସ୍ଥିର କରିବାର ମନକୁ ରାସ୍ତା ମିଳିଥାଏ। ତାପରେ ଆମେ ଧୀରେ ଧୀରେ ଜ୍ଞାନର ରାସ୍ତାରେ ଆଗକୁ ବଢ଼ି ଚାଲୁ। ସେଥିପାଇଁ ଯେତେବେଳେ ବି ଆପଣ ଯାହା ବି ମାନେ ଚିନ୍ତା କରିପାରୁନଥିବେ, ଯେତେବେଳେ ରାମ ନାମ କି କୃଷ୍ଣ ନାମ ନିଅନ୍ତୁ, ଆପଣ ଜାଣିପାରିବେ ତା'ର ମହତ୍ତ୍ୱ କ'ଣ। ତ ରାମଙ୍କ ଆଗରୁ ସୀତାଙ୍କ ନାମ ନେବେ, ଓମ୍ ଶ୍ରୀ ସୀତାରାମ, ଓମ୍ ଶ୍ରୀ ରାଧେ କୃଷ୍ଣ। ରାଧାଙ୍କର ମହତ୍ତ୍ୱ ବହୁତ ଅଧିକ। ରାଧାଙ୍କ ବିଷୟରେ କହିଲା ବେଳକୁ ମୁଁ ସ୍ତବ୍ଧ ହୋଇଯାଏ। ରାଧା ହେଲେ କୃଷ୍ଣଙ୍କର ବି ଭାରି ପ୍ରିୟ, ସେମିତି ସୀତା ହେଲେ ରାମଙ୍କର ଭାରି ପ୍ରିୟ। ତ ସେମାନେ କାହିଁକି ତାଙ୍କ ନାମ ଆଗରୁ ତାଙ୍କ ସ୍ତ୍ରୀଙ୍କ ନାମ ୟା ତାଙ୍କ ପ୍ରେମିକାଙ୍କ ନାମ ୟା ତାଙ୍କ ସ୍ତ୍ରୀଙ୍କର ଅବା ସ୍ତ୍ରୀଙ୍କ ନାମ କାହିଁକି ସିଏ ନେବା ପାଇଁ କହିଥିଲେ? କାହିଁକି ନା ସମସ୍ତେ ଜାଣିଛନ୍ତି ନାରୀଙ୍କର ପ୍ରାଧାନ୍ୟ କ'ଣ। ତ ନାରୀମାନଙ୍କର ପ୍ରାଧାନ୍ୟ ବି ବହୁତ ଅଧିକ ଅଛି ଆମର ଏଇ ମଣିଷ ସମାଜରେ। ତ ପ୍ରଥମ କର୍ତ୍ତବ୍ୟ ହେଲା ଆମେ ତାଙ୍କୁ ସମ୍ମାନ ତ ଆମେ କରି କରି ଆସୁଛେ, କରିବା ବି ସବୁବେଳେ। ଆମର ପ୍ରଥମ ଜିନିଷ ନିଜ ମନକୁ ଶାନ୍ତି କରି, ନିଜ ମନକୁ ସ୍ଥିର କରି ଆଗକୁ ବଢ଼ିବା। ସମସ୍ତଙ୍କର ଯାହା ମୌଳିକ ଅଧିକାର ଅଛି, ସମସ୍ତଙ୍କର ମୌଳିକ ଅଧିକାର ସମସ୍ତଙ୍କୁ କେମିତି ମିଳୁ ତା ବିଷୟରେ ଚିନ୍ତା କରିବା। ନହେଲେ ଆମେ ବହୁତ ପଛରେ ରହିଯିବା। ଯେମିତିକି ମୁଁ ପ୍ରଥମେ ଆରମ୍ଭ କରିଥିଲି ଭିଡ଼ିଓଟି, ମୋର ପ୍ରଥମ କଥା ହେଲା କ'ଣ ନା ଆମର ମୌଳିକ ଅଧିକାର ଆମକୁ ମିଳୁନି। ବିଜେଡ଼ି ସରକାର ହେଉ କି ବିଜେପି ସରକାର ହେଉ, ଆମର ଯଦି କୌଣସି ପିଲା ଭାରତ ମାଟିରେ ଜନ୍ମ ହେଉଛି, ତାକୁ କ'ଣ ପାଇଁ ଖଣ୍ଡିଏ ଜାଗା ଦିଆଯାଇ ପାରୁନାହିଁ? ଖାଲି କର୍ପୋରେଟ୍ କମ୍ପାନୀ ବିଜନେସ୍ ଯିଏ କରିବ ତାକୁ କ'ଣ ପାଇଁ ଖାଲି ଜାଗା ଦିଆଯାଉଛି? ଯିଏ ବି ଜନ୍ମ ନେବ ତା ନାଁରେ କିଛି ତ ଜାଗା ରହୁ, ସେ ତ କିଛି ତ ଗୋଟେ କର୍ମ ଅର୍ଜନ କରିକି ଯାଉ। ଯେକୌଣସି ମଣିଷ ଯଦି ଜନ୍ମ କଲା ପରେ ତାକୁ ଆମେ ଟ୍ରାକିଂ କରିବା ପାଇଁ ତା ମୋବାଇଲରେ ସବୁ ପ୍ରକାର କରିକି 5G ଯାଏଁ ବର୍ତ୍ତମାନ ଯାଉଛେ କି ଆପଣ ୱାଇଫାଇ କନେକ୍ସନ୍ ଭଲ ମନ୍ଦ ସବୁ କରିକି ଗୋଟେ ଲୋକକୁ ଆମେ ଟ୍ରାକିଂ କରିପାରୁଛେ ତାକୁ ଧରିବା ପାଇଁ। ତ ଆପଣମାନେ ଯେଉଁ ଗଭର୍ଣ୍ଣମେଣ୍ଟର ଯେତିକି ଜାଗା ଗଭର୍ଣ୍ଣମେଣ୍ଟ ନାଁରେ କହିକି ଗଭର୍ଣ୍ଣମେଣ୍ଟ ନାଁରେ ଯାହାକୁ ପାଉଛନ୍ତି ତାକୁ ଫ୍ରିରେ ତାକୁ ବିକି ଦେଉଛନ୍ତି, ଆକୁ ବିକି ଦେଉଛନ୍ତି। ତ ଗୋଟେ ମଣିଷର ଅଧିକାର ଗଲା କୁଆଡ଼େ? ଆମର କୃଷି ପ୍ରଧାନ ଦେଶକୁ କୃଷିର ପ୍ରାଧାନ୍ୟ କାହିଁକି କମିଗଲା? କୃଷିର ପ୍ରାଧାନ୍ୟ କାହିଁକି କମିଯାଇଛି? କୃଷିର ପ୍ରାଧାନ୍ୟ କମିଗଲେ ଆପଣ ଜାଣିନାହାନ୍ତି, ଭଗବାନ ବି ରାଗିଯିବେ। କୃଷିର ପ୍ରାଧାନ୍ୟ କ'ଣ ପାଇଁ, କୃଷିର ପ୍ରାଧାନ୍ୟ ତା ବିଷୟରେ ମୁଁ ଆପଣଙ୍କୁ ବୁଝେଇ ପାରିବିନି, କାହିଁକିନା ମୁଁ ସେଇ ଜିନିଷ ବୁଝେଇବା ପାଇଁ ଗଲେ ବି ଆପଣମାନେ ବୁଝିବା ପାଇଁ ସେତିକି ଜ୍ଞାନ ଆପଣଙ୍କ ମୁଣ୍ଡରେ ନାହିଁ, କେବେ ଆପଣ ବୁଝିପାରିବେନି। ତ କୃଷି ପ୍ରଧାନ ଦେଶ ଏଟା, କୃଷି ପ୍ରଧାନ ଦେଶ। ତ କୃଷି ପ୍ରଧାନ ଦେଶରେ ଆପଣ ଯଦି ଚାଷ କାମ ବନ୍ଦ କରିଦେବେ, ତାହେଲେ ସବୁ ଭଗବାନ ରାଗିଯିବେ। ଅନ୍ନରେ ହିଁ ଭଗବାନ ଥାଆନ୍ତି। ଆପଣ ଯଦି ଅନ୍ନକୁ ହିଁ ନଷ୍ଟ କରିବେ, ତାହେଲେ ଆପଣ ସବୁକିଛି ସରିଗଲା। ତାହେଲେ ଭାରତରେ ଭଗବାନ ରହିବେ ହିଁ ନାହିଁ। ଭାରତ ପୃଷ୍ଠରେ ଭଗବାନ ଜନ୍ମ ହିଁ ନେବେ ନାହିଁ। କଳିଯୁଗ କ'ଣ ଏହା ଚାହୁଁଛି କି ଭାରତ ପୃଷ୍ଠରୁ ଭଗବାନ ହଟିଯାଆନ୍ତୁ, ଭାରତ ପୃଷ୍ଠରେ ଭଗବାନ ଜନ୍ମ ହିଁ ନ ନିଅନ୍ତୁ? ଭାରତ ପୃଷ୍ଠର ଶ୍ରେଷ୍ଠତାକୁ ହଟାଇବା ପାଇଁ କାହିଁକି ଚାହୁଁଛନ୍ତି? ସବୁ ବ୍ରାହ୍ମଣ ପାପୀ ନୁହନ୍ତି। ଯେତିକି ସବୁ ବ୍ରାହ୍ମଣ ଜନ୍ମ ନେଇଛନ୍ତି, ସେ ଜନ୍ମ ନେବା ପାଇଁ କାହିଁକି ମାନେ ଗୋଟେ ଭଲ ଶରୀର ପାଉନାହାନ୍ତି? ସେ ଜାଣିଛନ୍ତି ରାସ୍ତାରେ ଯାଇକି ଆଗକୁ ଯାଇକି ସିଏ ତ ବି ଖରାପ ହେବ, ସେଥିପାଇଁ ଜନ୍ମ ନେଉନାହାନ୍ତି। ରାକ୍ଷସ କୂଳରେ କ'ଣ ଆମେ ଜନ୍ମ ନେଇଛେ? ଭାରତ ମାଟି କ'ଣ ରାକ୍ଷସର ମାଟି? ଭାରତ ମାଟି ହେଲା ଗୋଟେ ଜ୍ଞାନର ମାଟି। ଏଠି ସବୁ ଜ୍ଞାନର ଭଲ ଭଲ ଜିନିଷର ଆମେ ଏଠୁ ପାଇଛେ। ଭଗବାନ ସବୁ ଯଦି ଏଇଠି ଜନ୍ମ ନେଇଛନ୍ତି, ତାହେଲେ କିଛି ତ ଗୋଟେ ଭାବି ଚିନ୍ତିକି ଜନ୍ମ ନେଇଥିବେ। ଏ ମାଟିରେ ଭଗବାନ ଜନ୍ମ ନେଇଛନ୍ତି। ଭଗବାନଙ୍କ ମାଟିକୁ ତୁମେ ଖରାପ କେମିତି କରିପାରିବ? ଏଠି ପାପ କରିବା ପାଇଁ ସାହସ କାହାର କେମିତି ହେଇପାରୁଛି? ଜଣଙ୍କର ମୌଳିକ ଅଧିକାର ଆମେ ଛଡ଼େଇବା ପାଇଁ ଆମର ସାହସ କେମିତି ହେଉଛି? ଏଇଠି ଜଣେ ଭିକ ମାଗିବା ପାଇଁ ଯାଉଛି, ସେ ଭିକ କାହିଁ ମାଗୁଛି? ବ୍ରାହ୍ମଣ ବି ତ ଭିକ ମାଗେ ନା। ଭିକ ମାଗିବାଟା କିଛି ଖରାପ ଜିନିଷ ନୁହେଁ। ଆଗରୁ ହିଁ ସେଟା ଥିଲା ଦାନ। ଦାନ କେମିତି ମିଳେ? ଭିକ ମାଗିଲେ ହିଁ ଦାନ ମିଳେ। ତ ଭିକ ମାଗିବାଟା ପାପ ନୁହଁ। ଭଗବାନ ତ ଭିକ ମାଗିଥିଲେ ନା, ପୁଣି ଭଗବାନ ହିଁ ମାଗିଥିଲେ।
ଚତୁର ଥିଲେ ତ ଏଇଠି ତ ଦାନ ହିଁ କରିବା ପାଇଁ କାହା ପାଖରେ ଇଚ୍ଛା ନାହିଁ। ସେ ଗୋଟେ ଫାଉଣ୍ଡେସନ୍ କରିକି ନୂଆ ନୂଆ ସିଷ୍ଟମ୍ କରିକି ଚଲାଉଛନ୍ତି। ଦାନ କରିବାର ପ୍ରବୃତ୍ତି କାହା ପାଖରେ ନାହିଁ। ଯଦି ଦାନ ବି ଠିକ୍ରେ ହେଇପାରନ୍ତା, ତାହେଲେ କୌଣସି ପ୍ରକାର ଅସୁବିଧା ବି ହୁଅନ୍ତାନି। ବେରୋଜଗାରୀ କ'ଣ? ଯାହାର କାମ କରିବାକୁ ଇଚ୍ଛା ନାହିଁ, ସେ ହେଲା ବେରୋଜଗାର। ଯାହାର କାମ କରିବାକୁ ଇଚ୍ଛା ନାହିଁ, ଯାହାର କର୍ମ ସେ ସ୍ଥିର କରିପାରେନି, ସେ କେଉଁ କର୍ମ କରିବ, ସେ ହେଲା ବେରୋଜଗାର। ଯାହାର କାମ କରିବା ପାଇଁ ଇଚ୍ଛା, ଯାହାର ଅଧିକ ଟେନସନ୍ ଥାଏ, ଯାହାର ଭଲ ମନ୍ଦ ସୁବିଧା ଅସୁବିଧା ଥାଏ, ସେ ତ କିଛି ନା କିଛି କର୍ମ କରିକି ତା'ର ପରିବାରକୁ ପରିବାର ପୋଷଣ, ତାକୁ ଯାହା ଦରକାର ତା ପରିବାର ପାଇଁ ସେ ତା'ର କରିଦିଏ। କର୍ମ ସ୍ଥିର କରିବାଟା ବହୁତ କଷ୍ଟର। କାହିଁକି ନା ତା ଜନ୍ମ କ'ଣ ପାଇଁ ଯେପର୍ଯ୍ୟନ୍ତ ଗୋଟେ ମଣିଷ ସ୍ଥିର ନ କରିପାରିଥାଏ, ସେ କେବେ ବି ଠିକ୍ରେ କୌଣସି କର୍ମ କରିପାରିନଥାଏ। ତ ତା'ର ମାନେ ନୁହେଁ କାହିଁକି ନା ତା ସମୟ ଆସିନଥାଏ। ସମସ୍ତଙ୍କର ସଠିକ୍ ସମୟ ଥାଏ, ଯେଉଁ ସମୟରେ ଯିଏ ଯାହା ଚାହିଁବ କରିପାରିବ। ଆମେ ବର୍ତ୍ତମାନ ଡିସ୍କସନ୍ କରିବାକୁ ଯିବା କି ଯେଉଁ ଜାଗା ଯେତିକି ସବୁ ଅଛି ଆମର ଭାରତ ପୃଷ୍ଠରେ, ଆମ ଓଡ଼ିଶା ଭୂମିରେ ଯେତିକି ଜାଗା ଅଛି, ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନେଇଯାଉଛି CDA କରିକି ଜାଗା, BDA କରିକି ଜାଗା, ଏସବୁ ଜାଗା ଗୁଡ଼ାକୁ ସେ ବିକୁଛି। ଏମିତି ତ ବହୁତ ଜାଗା ବିକିକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ଗୁଡ଼ିଏ ପଇସା କଲେକ୍ସନ୍ କରିଥିବ। ସେ ପଇସାରେ ହିସାବ କାହିଁ? ରାସ୍ତା ନାଁରେ ଟୋଲ୍ ଗେଟ୍ରୁ ପଇସା କଲେକ୍ସନ୍ କରାଯାଉଛି, ସେ ପଇସାର ହିସାବ କାହିଁ? ଯେକୌଣସି ବିଜନେସ୍ ହେଉ, ଯେକୌଣସି ଟ୍ରାନ୍ସପୋର୍ଟିଂ ହେଉ, ସବୁ ନାଁରେ GST ଆକାରରେ ହେଉ, ଆଗରୁ ସର୍ଭିସ୍ ଟ୍ୟାକ୍ସ ଆକାରରେ ହେଉ, ସବୁ ପ୍ରକାରର ଟ୍ୟାକ୍ସ ଆକାରରେ ବହୁତ ପ୍ରକାର ପଇସା କଲେକ୍ସନ୍ କରାଯାଉଛି। ସେ ପଇସାର ହିସାବ କାହିଁ? ଯେକୌଣସି ଜିନିଷ ଆମେ ଯାହା ବି କିଣୁଛେ, ସବୁଥିରେ ଟ୍ୟାକ୍ସ ଲାଗୁଛି, ସବୁଥିରେ ଟ୍ୟାକ୍ସ। ସେ ପଇସାର ହିସାବ କାହିଁ? ଯଦି ଆମର ସବୁ ଜିନିଷ ଅନଲାଇନ୍ ହେଇପାରୁଛି, ତ ଏଇ ଜିନିଷର ଅନଲାଇନ୍ କାହିଁକି ହେଇପାରୁନି? କେତେ ପଇସା ଗଭର୍ଣ୍ଣମେଣ୍ଟର କେଉଁଠିକି ଯାଉଛି, କେତେ ପଇସା କେଉଁ ଆକାଉଣ୍ଟକୁ କାହାର ଗଲା, ତାର ବି ଟ୍ୟାକ୍ସ କରାଯାଉ। ଡିଜିଟାଲ୍ ମୁଦ୍ରା କରିକି ଖାଲି ଲୋକଙ୍କର ପଇସା ତୁମେ ହିସାବ ରଖିବ, ଗଭର୍ଣ୍ଣମେଣ୍ଟର ପଇସା ବି ଡିଜିଟାଲ୍ ଆକାରରେ କରାଯାଉ। କାହାର କେତେ ପଇସା କେଉଁଠିକି ଯାଉଛି, କ'ଣ କରାଯାଉଛି, ସବୁ ହିସାବ ଯେମିତି ଲୋକଙ୍କ ପାଖରେ ରହିବ। ସମସ୍ତଙ୍କର ମୌଳିକ ଅଧିକାର। ଭାରତ ପୃଷ୍ଠରେ ଯେତିକି ଲୋକ ବର୍ତ୍ତମାନ ଅଛନ୍ତି, ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଜମି ମିଳିବା ଦେବା ଦରକାର ଆମ ରାଷ୍ଟ୍ରପତି। ରାଷ୍ଟ୍ରପତି ନିଜର ହିଁ କିଛି ଅଧିକାର ନାହିଁ। ଜଗନ୍ନାଥ ଭୂମିରୁ ତୁମେ ରାଷ୍ଟ୍ରପତି ହେଇକି ପାର୍ବତୀ ମ୍ୟାଡ଼ାମ୍ ଆପଣ ପାଇଛନ୍ତି, ଶ୍ରୀମତୀ ପାର୍ବତୀ ମୁର୍ମୁ, ଆପଣ ଜଗନ୍ନାଥଙ୍କ ଭୂମିରୁ ରାଷ୍ଟ୍ରପତି ହେଲେ। ରାଷ୍ଟ୍ରପତି ହେଲା ପରେ ଆପଣଙ୍କର ପ୍ରଥମ କର୍ତ୍ତବ୍ୟ କ'ଣ ଥିଲା? ଜଗନ୍ନାଥ ଧାମ ଆପଣ ଦୁଇଥର ତିନିଥର ଆସିଲେଣି, କ'ଣ ଆପଣ ମାନେ ଶିଖିକି ଗଲେ? ଜଗନ୍ନାଥ ଆପଣଙ୍କୁ କ'ଣ କିଛି କହିଲେନି? ତା ମାନେ କ'ଣ ଆପଣ ଭକ୍ତ ହିଁ ନୁହଁ ଜଗନ୍ନାଥଙ୍କର? ଆପଣଙ୍କ ମୁଣ୍ଡରେ କ'ଣ କିଛି ବୁଦ୍ଧି ନଥିଲା? ଜଗନ୍ନାଥ ମାଟିରୁ ଯାଇଛନ୍ତି ମାନେ ଜଗନ୍ନାଥ ଗୋଟେ ଶିକ୍ଷିତ ମାଟିରୁ ଆପଣ ଯାଇଛନ୍ତି, ଯେଉଁଠି ଶ୍ରୀକୃଷ୍ଣଙ୍କର ବ୍ରହ୍ମ ଅଛି, ଆମେ ସମସ୍ତେ ଜାଣିଛେ। ଜଗନ୍ନାଥ ଆପଣ, ଶ୍ରୀକୃଷ୍ଣ ଆପଣଙ୍କ ମନ ଭିତରେ କେବେ ବି ଥରେ କହିଲେନି ଓଡ଼ିଶା ଲୋକଙ୍କର ସେବା କେମିତି କରାଯିବ, ଓଡ଼ିଶାରେ ଭୋକିଲା କେହି ନ ରୁହନ୍ତୁ ତା ପାଇଁ କିଛି କରାଯାଉ, ଭାରତରେ ଭୋକିଲା କେହି ନ ରୁହନ୍ତୁ ତା ପାଇଁ କିଛି କରାଯାଉ, ବିଶ୍ୱକୁ କିଛି ଗୋଟେ ଜ୍ଞାନର ମାର୍ଗ ଦିଆଯାଉ। ଜ୍ଞାନର ମାର୍ଗ ଦେବା ପାଇଁ କ'ଣ କାହାର ଅଧିକାର ନଥିଲା ଏଠି? ନା କାହାର ବୁଝିବାର କିଛି ନଥିଲା ଏଠି? ଆପଣଙ୍କୁ ରାଷ୍ଟ୍ରପତି କ'ଣ ପାଇଁ କରାଗଲା? ବିଜେଡ଼ି ହେଉ କି ବିଜେପି ହେଉ କି ପଲିଟିକ୍ସରେ ଆପଣଙ୍କୁ ରାଷ୍ଟ୍ରପତି କରିଥିବେ, ବଟ୍ ଆପଣ ତ ରାଷ୍ଟ୍ରପତି ହେଲା ପରେ ଆପଣଙ୍କର ତ କିଛି ନା କିଛି ଗୋଟେ ଅଧିକାର ଅଛି। ଆପଣ ଲୋକମାନଙ୍କ ପାଇଁ କିଛି ତ କରିବେ। ରାଷ୍ଟ୍ରପତି ଆପଣଙ୍କୁ ଯଦି କରାଯାଇଛି, ଆପଣ ଯଦି ରାଷ୍ଟ୍ରପତି ହେଇଛନ୍ତି, ତାହେଲେ ରାଷ୍ଟ୍ରପତିର ଅଧିକାର, ଆପଣ ଅଧିକାରକୁ କାହିଁକି ୟୁଜ୍ କରିପାରୁନାହାନ୍ତି? ତାହେଲେ ରାଷ୍ଟ୍ରପତିର ଭ୍ୟାଲ୍ୟୁ ହିଁ କିଛି ନାହିଁ। ପୁରୁଣା କାଳରେ ରାଜା ମହାରାଜା କାଳରେ ରାଜା ମହାରାଜା କ'ଣ ପାଇଁ କରାଯାଇଥିଲା? ରାମରାଜ୍ୟ କାହିଁକି କୁହାଯାଏ ରାମରାଜ୍ୟ ବୋଲି? ରାମରାଜ୍ୟକୁ ଲୋକ କାହିଁକି ଭରସା କରୁଥିଲେ? ରାମରାଜ୍ୟ କାହିଁକି ଲୋକ ରାମ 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 ହୁଅନ୍ତି? ରାମରାଜ୍ୟର ପ୍ରଥମ ପ୍ରାଧାନ୍ୟ ଥିଲା, ରାମରାଜ୍ୟରେ ଗୋଟିଏ ରାଜା ଥିଲା, ଯେଉଁ ରାଜା କି ସମସ୍ତ ପ୍ରଜାଙ୍କ ବିଷୟରେ ଚିନ୍ତା କଲା ପରେ ହିଁ ସେ ଶୋଉଥିଲେ। ପ୍ରଜାଙ୍କ ପାଇଁ ହିଁ ସେ ତାଙ୍କ ସ୍ତ୍ରୀଙ୍କୁ ତ୍ୟାଗ କରିଥିଲେ, ପ୍ରଜାଙ୍କ ପାଇଁ ସେ ସବୁ କିଛି କରିଥିଲେ। ତ ପ୍ରଜାଙ୍କ ମାନଙ୍କ ବିଷୟରେ ଚିନ୍ତା କରିବା ପାଇଁ ଏଠି କୌଣସି ପ୍ରକାର ଲୋକ ନାହାନ୍ତି। ସମସ୍ତେ ନିଜର, ନିଜ ସାଙ୍ଗର, ନିଜ ପରିବାରର, ନିଜ ପରିବାରଙ୍କର ପରିବାରର ସାମର୍ଥ୍ୟ ହିଁ ଦେଖୁଛନ୍ତି। ବାକି ସମସ୍ତେ କୁଆଡ଼େ ଯିବେ? ସେମାନେ କେବେ ଶିକ୍ଷିତ ହେବେ? ତାଙ୍କୁ ଶିକ୍ଷିତ କରିବାର ଦାୟିତ୍ୱ କାହାର? ଆମମାନଙ୍କର କ'ଣ କିଛି ଦାୟିତ୍ୱ ନାହିଁ? ଯଦି କାହା ପାଖରେ କିଛି ଜ୍ଞାନ ଅଛି, ସେ ଯଦି କିଛି ଜ୍ଞାନ ମାଧ୍ୟମରେ କରିବା ପାଇଁ ଚାହୁଁଛି, ତାକୁ ଆଗକୁ ବଢ଼ିବା ପାଇଁ ମୌକା କାହିଁକି ଦିଆଯାଉ ନାହିଁ? କାହିଁକି ମୌକା ଦିଆଯାଉ ନାହିଁ? କିଏ ଯଦି ଗୋଟେ କିଛି କରିବା ପାଇଁ ଚାହୁଁଛି, କାହାର ଯଦି କିଛି ଆଗକୁ ବଢ଼ିବା ପାଇଁ ଅଛି, ତାକୁ ଆପଣ କେଉଁ ମାଧ୍ୟମରେ ତାକୁ ସିଲେକ୍ସନ୍ କରୁଛନ୍ତି? ଆପଣ ଯେଉଁ ପାଠର ସିଷ୍ଟମଟି କଲେ, ଲୋକଙ୍କ ସଂଖ୍ୟା ବଢ଼ିଗଲା ପରେ ଆପଣ ପାଠର ଗୋଟେ ଚେନ୍ ସିଷ୍ଟମ୍ ତିଆରି କଲେ କି ଏଇ ପାଠ ପଢ଼ିଥିଲେ ଏଇ ଚାକିରି ମିଳିବ।
ସେ ପାଠର ଭ୍ୟାଲ୍ୟୁ କ'ଣ? ସେ ପାଠର କେତେ ଜିନିଷ ଆମେ ପାଠରେ ପଢ଼ିବାକୁ ପାଉଛେ? ଗୋଟେ ପିଲା ପାଖରେ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟରେ ସେ କେମିତି ଜାଣିବ ତା ପାଖରେ ଟ୍ୟାଲେଣ୍ଟ ଅଛି ବୋଲି? ସେ ପାଠ ପଢ଼ିଥିଲେ ତା'ର ଟ୍ୟାଲେଣ୍ଟ ଅଛି? ସେ ଇଂଲିଶ କହିଲେ ଟ୍ୟାଲେଣ୍ଟ ଅଛି? ଗୋଟେ ପିଲା ଜୀବନଯାପନ କରି ଗଭର୍ଣ୍ଣମେଣ୍ଟରେ ଚାକିରି କଲା, ତାକୁ ଇଂଲିଶ ନ କହିଲେ କି ପ୍ରାଇଭେଟ୍ କମ୍ପାନୀରେ ଚାକିରି କଲେ ଇଂଲିଶ ନ କହିଲେ ତାକୁ ଆଗକୁ ବଢ଼ିବାକୁ ମୌକା ମିଳୁନି। ତାର କେତୋଟି ଜାଗାରେ ଇଂଲିଶ କହିବା ପାଇଁ ଦରକାର ପଡ଼ିବ? ଆମ ଏ ଭିତରେ ଆମ ଓଡ଼ିଶାରେ କେତୋଟି ପିଲାଙ୍କୁ ଦରକାର ପଡ଼ିବ, ଇଂଲିଶ କହିବା ଦରକାର ପଡ଼ିବ? ଆପଣ ମୋତେ ବୁଝାନ୍ତୁ, what is the need of English? ଇଂଲିଶର ଆବଶ୍ୟକତା କ'ଣ ଆମ ଓଡ଼ିଶାରେ? ତ ଇଣ୍ଟରଭ୍ୟୁରେ ତାଙ୍କୁ ଇଂଲିଶର କୋଶ୍ଚିନ୍ କାହିଁକି ପଚରାଯାଉଛି? ସେ ତା ଜୀବନ କାଳ ଭିତରେ 30 ବର୍ଷ, 40 ବର୍ଷ, ଯେତେ ବର୍ଷ ଚାକିରି କରିବା ଭିତରେ ମୁଁ ଦେଖିଛି ବହୁତ କମ୍ ଟାଇମ୍ ତାକୁ ଗୋଟେ ଦିନ କି 2 ଦିନ ଇଂଲିଶ କହିବା ପାଇଁ ମିଳେ। ସେଇଟା ବି ଇଣ୍ଟରଭ୍ୟୁରେ କି ନହେଲେ କେବେ ମିଟିଂରେ ଯଦି କିଏ ଆସନ୍ତି, ସେମାନଙ୍କୁ ଜବରଦସ୍ତି କରାନ୍ତି ଇଂଲିଶରେ କଥାବାର୍ତ୍ତା ହେବା ପାଇଁ। ଇଂଲିଶର ଭ୍ୟାଲ୍ୟୁ କ'ଣ ସେତିକି? ଇଂଲିଶ କ'ଣ ପାଇଁ, ଇଂଲିଶର ପ୍ରାଧାନ୍ୟ କାହିଁକି ଅଧିକ ଦିଆଯାଇଛି? ଭାରତର ପ୍ରଥମ କଥା ହେଲା, ଭାରତର ଯେତିକି ସବୁ ଜ୍ଞାନୀମାନେ ଜନ୍ମ ନେବେ, ଏଇ ଜ୍ଞାନକୁ ଆମେ ସାରା ବିଶ୍ୱରେ ପ୍ରଚଳିତ କରିବା ପାଇଁ ଇଂଲିଶ ହିଁ ମାଧ୍ୟମ। କାହିଁକିନା ଇଂଲିଶ ଭାଷା ଅଧିକାଂଶ ଜାଗାରେ ଲୋକମାନେ କଥାବାର୍ତ୍ତା ହେଉଛନ୍ତି, ବାର୍ତ୍ତାଳାପର କାରଣ ହେଲା ଇଂଲିଶ। ବର୍ତ୍ତମାନ ବିଶ୍ୱସ୍ତରରେ ଇଂଲିଶ ଭାଷାକୁ ବହୁତ ଭାବରେ ପ୍ରଚଳନ କରାଯାଇଛି। ବଟ୍ ଯେଉଁଠି ଯେଉଁ ଭାଷାରେ ଯେଉଁ ଲୋକ କଥା ହେଉଛନ୍ତି, ଯେଉଁ ଭାଷାକୁ ନିଜର ମାତୃଭାଷାକୁ ଯେଉଁମାନେ ପ୍ରାଧାନ୍ୟ ଦେଉଛନ୍ତି, ସେ କେବେ ବି ଇଂଲିଶକୁ ପ୍ରାଧାନ୍ୟ ବି ଦେଉନାହାନ୍ତି। ତ ଆମର ମାତୃଭାଷାକୁ ଆମେ କାହିଁକି ଭୁଲି ଯାଉଛେ? ଆମ ମାତୃଭାଷାରେ ଆମେ ଯେମିତି କଥାବାର୍ତ୍ତା ହେଇପାରିବା, ଆମେ କୌଣସି ଅନ୍ୟ ଭାଷାରେ ସେମିତି କଥାବାର୍ତ୍ତା ହେଇପାରିବାନି। ମାତୃଭାଷାରେ ଆମେ ଭଲ ଶିଖିପାରିବା। ଯାହାର ଅଧିକ ଇଚ୍ଛା ଅଛି ଶିଖିବା ପାଇଁ, ସେ ସବୁ କିଛି ଭାଷା ଶିଖିପାରିବ। ବଟ୍ ଇଂଲିଶକୁ ପ୍ରାୟୋରିଟି ଏଇଥିପାଇଁ ଦିଆଯାଉଛି, ଯେଉଁ ଯୁଗରେ ଭଗବାନ ଜନ୍ମ ନେବେ, ସେ ଯୁଗରେ ଆପଣମାନଙ୍କ ପାଇଁ ଯେତେବେଳେ ବିଶ୍ୱର ସମସ୍ତ ଲୋକ କିଛି କିଛି ଜାଣିବା ପାଇଁ ତାଙ୍କୁ ଇଂଲିଶ ଦରକାର। ବଟ୍ ଭାଷାର ପ୍ରାଧାନ୍ୟ ସେ କେବେ ହେଲେ ବୁଝିପାରିବେନି। ଭାଷାର ପ୍ରାଧାନ୍ୟ ସେତେବେଳେ ଜାଣିବେ, ସେ ନିଜେ ବି ଇଂଲିଶ ଛାଡ଼ି ଓଡ଼ିଆ ଭାଷାକୁ ଚୟନ କରିବେ। ତ ଓଡ଼ିଆର ପ୍ରାଧାନ୍ୟ କାହିଁକି ଅଧିକ କରାଯାଉନି? ଜଗନ୍ନାଥଙ୍କର ଭୂମି, ଜ୍ଞାନର ଭୂମି ସବୁ ଆମେ କହୁଛେ, ତ ଏଇଠି ପ୍ରାଧାନ୍ୟ କାହିଁକି ଦିଆଯାଉନି ଓଡ଼ିଆ ଭାଷାକୁ? ଓଡ଼ିଆ ଚଳଚ୍ଚିତ୍ରକୁ କାହିଁକି ପ୍ରାଧାନ୍ୟ ଦିଆଯାଉନି? ମୁଖ୍ୟମନ୍ତ୍ରୀ କିଏ ଆମର? ସେ ମୁଖ୍ୟମନ୍ତ୍ରୀ ଯିଏ ଓଡ଼ିଆ କହିପାରୁନାହାନ୍ତି, ତାକୁ ମୁଖ୍ୟମନ୍ତ୍ରୀ କରିଲା କିଏ? ବାପା ବିଜୁ ପଟ୍ଟନାୟକ ଥିଲେ। ନବୀନ ପଟ୍ଟନାୟକ କ'ଣ କରୁଛନ୍ତି ଆମମାନଙ୍କ ପାଇଁ? ନବୀନ ପଟ୍ଟନାୟକ କ'ଣ କରୁଛନ୍ତି? ସେ ପାଣ୍ଡିଆନ କିଏ ମୁଁ ଜାଣିବା ପାଇଁ ଚାହେଁ। ତାଙ୍କ ଘର ପାଖକୁ ମୁଁ 5 ଥର ଯାଇକି ଗଲା ପରେ ବି ତାଙ୍କୁ ମୁଁ କହିଲି ମୁଁ ଏଇସବୁ ଜିନିଷ କରିପାରିବି, ତାପରେ ବି ସେ କାହିଁକି ଦେଉନାହାନ୍ତି ପ୍ରାଧାନ୍ୟ? ତାଙ୍କ ମୁଣ୍ଡରେ ବୁଦ୍ଧି ନାହିଁ। ଜଗନ୍ନାଥଙ୍କ ମନ୍ଦିରରୁ ଚୋରି କରିବା ପାଇଁ ସାହସ କଲା କିଏ? କିଏ ସେ ଲୋକ ଯିଏ ଜଗନ୍ନାଥ ମନ୍ଦିରରେ ପଶିକି ଚୋରି କରିବା ପାଇଁ ସାହସ କଲା? ଭଗବାନଙ୍କ ମନ୍ଦିରରେ ଶ୍ରୀକୃଷ୍ଣଙ୍କର ବ୍ରହ୍ମ ଜାଣିଲା ପରେ ବି ତୁମେ ସେଇଠୁ ମାନେ ବ୍ରହ୍ମ କୁଆଡ଼େ ଯାଇଛି, କୁଆଡ଼େ ପଳେଇଲା, କ'ଣ ହେଲା କ'ଣ ନାହିଁ ତା ବିଷୟରେ ଚିନ୍ତା ନ କରିକି ତୁମେ ନୂତନ ନୂତନ ପ୍ରକାର ଡ୍ରାମା ବାଜ କରୁଛ। ଡ୍ରାମା କାମ କରିବା କ'ଣ ଦରକାର ଥିଲା? ନବୀନ ପଟ୍ଟନାୟକ ଯିଏ ଓଡ଼ିଆ କହିପାରୁନି, ତାକୁ ମୁଖ୍ୟମନ୍ତ୍ରୀ ସ୍ଥିର କରିବାର କାହାର ମାନେ ବିଜେଡ଼ି କ'ଣ ଗଭର୍ଣ୍ଣମେଣ୍ଟ କ'ଣଟା ଚୋର ଚୋର ସଂସ୍ଥା ଗୋଟେ, ଚୋର ଡକାୟତ ସଂସ୍ଥା ନୁହଁ? ମୁଁ ଦେଖିଲି, ବାଲିଯାତ୍ରା ଯାଇଥିଲି। ବାଲିଯାତ୍ରା ଗଲାବେଳକୁ ବାଲିଯାତ୍ରାରେ ତୁମେ ଷ୍ଟାଣ୍ଡ ପକେଇଛ, ସାଇକେଲ ଷ୍ଟାଣ୍ଡ, ଗାଡ଼ି ଷ୍ଟାଣ୍ଡ, ଭଲ ମନ୍ଦ। ସାଇକେଲ ତ ଆଉ କେହି ଚଲାଉନାହାନ୍ତି, ଗାଡ଼ି ଷ୍ଟାଣ୍ଡ ଧର। ସେଇ ଗାଡ଼ି ଷ୍ଟାଣ୍ଡ ଗୁଡ଼ାକ କିଏ ପକାଉଛନ୍ତି? ଗାଡ଼ି ଚୋରମାନେ, ଚୋର ଡକାୟତ ଗୁଣ୍ଡା ଯେତିକି ରହିଲେ, ତୁମେ ସେମାନଙ୍କୁ ସବୁ ଷ୍ଟାଣ୍ଡ ଦେଇଦେଲ। ତ ଗାଡ଼ି ଆଉ ଆମର ଚୋରି ହେବାର କୌଣସି ପ୍ରକାର କାରଣ ନାହିଁ। ଗାଡ଼ି ଆଉ ଚୋରି ହେଇପାରିବନି। ତ ଚୋରମାନେ ଗାଡ଼ି ଦେଇଦେଲ, ଠିକ୍ ଅଛି, ଭଲ କର୍ମ କଲ, ତାଙ୍କୁ ଦେଇଦେଲ। ତ ସେମାନଙ୍କୁ ଟେଣ୍ଡର ଆକାରରେ ପଇସା କାହିଁକି ଦିଆଗଲା? ତାଙ୍କ ମନ ଭିତରେ ଟେଣ୍ଡର ଆସିଲା କେଉଁଠୁ? ସାଇକେଲ ଷ୍ଟାଣ୍ଡ ପାଇଁ ଏତିକି ଟେଣ୍ଡର। ବାଲିଯାତ୍ରାରେ ତମେ ଯାହା ବି କରିଛ, ସବୁଥିରେ ଟେଣ୍ଟ ପକେଇକି ପଇସା, ଇଲେକ୍ଟ୍ରିକ୍ ହୁକ୍ରେ ପଇସା, ସେଥିରେ ପଇସା, ଏଥିରେ ପଇସା, ସବୁ ପ୍ରକାର ପଇସା ଲୁଟ୍ କରାଗଲେ ବିଜନେସମ୍ୟାନ୍ ମାନେ ଯଦି ଦୁଇ ପଇସା ଲାଭ ନ କରିବେ, ସେଠି ସେ କାହିଁକି ଆସିକି ବସିବେ? ଯେଉଁମାନେ ବାଣିଜ୍ୟ କରିବେ, ବେପାର କରିବେ, ତାଙ୍କର ବି ତ ଦୁଇ ପଇସାର ଲାଭ ଦରକାର। ସେମାନେ ଯଦି ଆସିକି ସେଠି ବସୁଛନ୍ତି, ତାଙ୍କର କିଛି ବେପାର ପାଇଁ ସେ କିଛି ମାନେ ଆଡ଼ଭର୍ଟାଇଜ୍ କରୁଛନ୍ତି କି ମାନେ ସମସ୍ତଙ୍କ ଆଗରେ କିଛି ପ୍ରଚଳିତ କରିବା ପାଇଁ, ଦେଖିବା ପାଇଁ ଚାହୁଁଛନ୍ତି ତାଙ୍କ ଜିନିଷ କ'ଣ, ଏଇଟା ବ୍ୟବହାର କଲେ କ'ଣ ଭଲ ହେବ, କ'ଣ ଖରାପ ହେବ। ତ ସେଠି ଆପଣ ଏଇଭଳିଆ ଜିନିଷ କେମିତି କରିପାରୁଛନ୍ତି? ସବୁଥିରେ ତ ଗଭର୍ଣ୍ଣମେଣ୍ଟର ପାଖକୁ ପଇସା ଗଲା, ସବୁ ଜିନିଷରେ ଗଭର୍ଣ୍ଣମେଣ୍ଟ ପାଖକୁ ପଇସା ଗଲା, ସେ ପଇସାର ହିସାବ ପାଇଁ ଗଭର୍ଣ୍ଣମେଣ୍ଟ ଦେଉନି। ପୋଲିସ ମାନେ ତାଙ୍କର ଦାୟିତ୍ୱ କରୁଛନ୍ତି, ଦାୟିତ୍ୱ କେଉଁଠି କରୁଛନ୍ତି? ତାଙ୍କ ଦାୟିତ୍ୱ ତ ମୋତେ କେଉଁଠି ବି ଦେଖାଯାଉନି। ତାଙ୍କ ଦାୟିତ୍ୱ ମୋତେ ଗୋଟେ ଜାଗାରେ ଦେଖାଯାଉଛି, ଯେଉଁଠି ଆପଣଙ୍କର ହେଲମେଟ୍ ଚେକିଂ ହେଉଛି, ପଇସା ଆକାରରେ ଲୁଟିବା ପାଇଁ ସେମାନେ ପଇସା ନେଉଛନ୍ତି। ଏବେ ମନ ଇଚ୍ଛା ଅନଲାଇନ୍ ଚାଲାଣ ଆପଣ କେମିତି ପଠାଇ ପାରିବେ? ଜଣକୁ ଆପଣ ଅନଲାଇନ୍ ଚାଲାଣ ପଠାଉଛନ୍ତି, ଆପଣ ମନ ଇଚ୍ଛା ପଠାଇ ପାରିବେ? ଅନଲାଇନ୍ ଚାଲାଣ ମାନେ କ'ଣ ଆପଣଙ୍କ ହାତରେ ଅଛି ବୋଲି ଆପଣ ଯାହାକୁ ତାକୁ ମନ ଇଚ୍ଛା ଚାଲାଣ ପଠାଇବେ? 1000 ଟଙ୍କା ପାଇଁ କେହି ଯୁକ୍ତି କରିବେନି ବୋଲି ଆପଣ ସେ ତମେ ପଠାଇଦେବେ? କାହିଁକି ପଠାଇବେ ଆପଣ?
ଗୋଟିଏ ଲୋକ ଏଠି କିଏ କାହାର ଏଠି ସମୂହ ନାହାନ୍ତି, କେହି କାହାର ଗୋଷ୍ଠୀ ନାହାନ୍ତି ବୋଲି ଆପଣ ଯାହାକୁ ପାଇବେ ତାହାକୁ ହଇରାଣ କରିବା ପାଇଁ ଆପଣ ପଠେଇବେ। ଯିଏ ଡରିଲା ତାକୁ ଡରେଇବେ, ତାକୁ ବାଡ଼େଇକି ଥାନାରେ ପୁରେଇ ଦେବି କହିବେ, ମିଛରେ କେସ୍ କରିଦେବି କହିବେ, ମିଛରେ 5-6ଟା କେସ୍ ଦେଇଦେବି କହିବେ। ଏସବୁ ଜିନିଷ କରିକି ଆପଣ ସାଧାରଣ ଜନତାକୁ ହଇରାଣ କରିକି ତାଙ୍କଠୁ ପଇସା ଲୁଟୁଛନ୍ତି। କିଏ ମଣିଷ ଜନ୍ମ ପାଇବନି? ଯଦି ମୁଁ ଠିକ୍ ବ୍ରାହ୍ମଣ ପିଲା ହେଇଥିବି, ମୁଁ କାହାକୁ ମଣିଷ ଜନ୍ମ ପାଇବା ପାଇଁ ଆଉ ଦେବିନି ମୌକା। କାହାକୁ ବ୍ରାହ୍ମଣ ଜନ୍ମ ମିଳିବନି। ମୋର ଅଭିଶାପ ରହିବ ସମସ୍ତଙ୍କ ଉପରେ। ଯେତେ ସବୁ ପାପକର୍ମ ମୋ ଆଖି ଦେଖିଛି, ଯେଉଁମାନେ ସବୁ ପାପକର୍ମ କରୁଛନ୍ତି, ମୋ ଆଖି ଦେଖୁଛି ବି, ସେମାନଙ୍କୁ କେବେ ମଣିଷ ଜନ୍ମ ମିଳିବନି। ପାପ ଯିଏ ବି କରିଛି, ଏବୁଠୁ ସୁଧୁରି ଯାଅ, ଭଗବାନ ଆସିବା ଆଗରୁ ସୁଧୁରି ଯାଅ। ଯିଏ ବି କରିଛି, ଯାହା ବି ପାପ କରିଛି, ପାପ ଇନ୍ the sense ଲୋକଙ୍କର ସେବା ଧର୍ମ କରିବା ଆରମ୍ଭ କର। ତମେ ମୋକ୍ଷର ରାସ୍ତା କେମିତି ମିଳିବ, କ'ଣ ମିଳିବ, ଧୀରେ ଧୀରେ ଅଟୋମେଟିକ୍ ତୁମେ ବୁଝିପାରିବ। କର୍ମ କରିଚାଲ, କର୍ମ କରିଚାଲ। ଠାକୁରଙ୍କର କର୍ମ ହେଲା ଶ୍ରେଷ୍ଠ କର୍ମ। ତା ସହିତ ମୌଳିକ କର୍ମ ହେଲା ତମେ ତମର ସୁରକ୍ଷା, ତମ ପରିବାର ସୁରକ୍ଷା ତମ ହାତରେ ଅଛି। ତମ ପରିବାର ସୁରକ୍ଷା ତମ ହାତରେ ଥିଲା ବେଳକୁ ଗଭର୍ଣ୍ଣମେଣ୍ଟ ତମ ନାଁରେ ଯେତିକି ପ୍ରକାର ସବୁ କାମ କରୁଛି, ତା ବିଷୟରେ ବି ଚିନ୍ତା କରିବା ଦରକାର। ଯେକୌଣସି ଜାଗା ବିକ୍ରି ହେଉଛି, ଯେକୌଣସି ଯାହା ହେଉଛି, ଦଲାଲି ହେଉଛି, ଯାହା ବି ହେଉଛି, ଆମମାନେ ଯେଉଁ କ୍ରିମିନାଲ୍ ମାନେ କହୁଛେ, କ୍ରିମିନାଲ୍ କିଏ? କ୍ରିମିନାଲ୍ କେହି ନୁହଁ। ତାଙ୍କୁ ଗୋଟେ ମିଛରେ କ୍ରିମିନାଲ୍ର ଆଖ୍ୟା ଦେଇକି ତାଙ୍କୁ ଖରାପ କରାଯାଇଛି। ତାଙ୍କୁ ଭଲ ହେବାର ମୌକା ଦିଆ ହିଁ ଯାଉନାହିଁ। ଜଣେ ଯଦି ଖରାପ ହେଇଗଲା ନା, ସିଏ ଆମର ସୁରକ୍ଷା ପାଇଁ ସବୁଠୁ ବେଷ୍ଟ। ଯେମିତି ଆମେ ଯଦି ବାଲିଯାତ୍ରାରେ ଗାଡ଼ି ଷ୍ଟାଣ୍ଡ ପାଇଁ ଗୋଟେ ଦଳକୁ ଦେଇ ଦେଉଛେ, ସେମାନେ ନେଇଯାଉଛନ୍ତି ବାଲି ଷ୍ଟାଣ୍ଡ। କେଉଁମାନେ ନେଉଛନ୍ତି ଷ୍ଟାଣ୍ଡ? ଷ୍ଟାଣ୍ଡ ନେବାର ଅଧିକାର କେଉଁମାନେ ରଖିଛନ୍ତି? କ୍ରିମିନାଲ୍ ମାନେ ହିଁ ନେଇଛନ୍ତି ନା ତାଙ୍କର ଅଧିକାର। ତ ସେମାନଙ୍କ ସେତିକି ପାୱାର ଅଛି ବୋଲି ସେମାନେ ପୋଲିସ ପଟୁ ବି ଟେଣ୍ଡର ହେଉ, ଯାହା ମାଧ୍ୟମରେ ହେଉ, ସେମାନେ ଆପଣଙ୍କର ସାଇକେଲ ଷ୍ଟାଣ୍ଡଟି ହେଉ, ଗାଡ଼ି ଷ୍ଟାଣ୍ଡଟି ହେଉ ନେଇ ପକେଇଲେ। ତ ସେମାନେ କ'ଣ ସୁରକ୍ଷା ଭିତ୍ତିରେ ରହିପାରିବେନି? କିଛି ଅଞ୍ଚଳର ସୁରକ୍ଷା ଦାୟିତ୍ୱ ତାଙ୍କୁ ଦେଇକି ଦେଖନ୍ତୁ। ଗୋଟେ ଏରିଆର ସୁରକ୍ଷା ଦାୟିତ୍ୱ ଯଦି ତାଙ୍କୁ ଦିଆଯିବ, ତାଙ୍କଠୁ ଭଲ ସୁରକ୍ଷା ଦାୟିତ୍ୱ କେହି କରିପାରିବେନି। ସେଇ ଅନୁସାରେ, ସେଇ ଆକାରରେ ତାଙ୍କୁ ପଇସା ଦିଆଯାଉ। ଖାଲି ବିଜେଡ଼ି ଜିନ୍ଦାବାଦ, ବିଜେଡ଼ି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ କରି ତାଙ୍କୁ ପଇସା ଦେଲେ ସେମାନେ ବି ବୁଝିପାରୁନାହାନ୍ତି। ସେମାନେ ବି ହଁ, ମିଳୁଛି ତ ଚାଲୁ, ସେମିତି ନୁହଁ। ତାଙ୍କୁ ବି ସୁରକ୍ଷା ଦାୟିତ୍ୱ ରଖାଯାଉ। ସେମାନେ ସୁରକ୍ଷା ସବୁଠୁ ଅଧିକ ଭଲ କରିପାରିବେ। ତାଙ୍କୁ ସୁରକ୍ଷା ଦାୟିତ୍ୱ ନ ରଖି ତାଙ୍କ ନାଁରେ ମିଛରେ କେସ୍ ପକାଇ ତାଙ୍କୁ ଫାଲତୁରେ ଜେଲକୁ ନେବା ଆଣିବା କରିକି ତାଙ୍କମାନଙ୍କ ନାଁରେ ଏସବୁ ଜିନିଷ କରିବା ଅପେକ୍ଷା ତାଙ୍କୁ ଥରେ ମୌକା ଦେଇକି ଦେଖନ୍ତୁ। ସାଇକୋଲୋଜି ବିଷୟରେ ଆପଣ ତାଙ୍କର ଷ୍ଟଡ଼ି କରନ୍ତୁ। ସାଇକୋଲୋଜି ପିଲା ପାଠ ପଢ଼ିକି ବହୁତ ବସିଛନ୍ତି, ତାଙ୍କୁ ମାନଙ୍କୁ ମୌକା ଦିଅନ୍ତୁ, ତାଙ୍କୁ କର୍ମ ଦିଅନ୍ତୁ। କେଉଁ ଲୋକ ସୁଧୁରି ପାରିବ ନ ପାରିବ, ସାଇକୋଲୋଜିର ଲୋକ ଠିକ୍ କହିପାରିବେ। ସାଇକୋଲୋଜି ଡିପାର୍ଟମେଣ୍ଟ ଗୋଟେ ତିଆରି କରାଯାଉ ପୋଲିସରେ, ସ୍ପେଶିଆଲ ଫର୍ ଯେତିକି କ୍ରିମିନାଲ ମାନେ ଜେଲରେ ରହୁଛନ୍ତି, ସେମାନଙ୍କୁ ସୁଧୁରିବା ପାଇଁ ମୌକା ସାଇକୋଲୋଜିର ପିଲା ଦେଖିବେ, ସେମାନେ ସୁଧୁରି ପାରିବେ କି ନାହିଁ। ଯେଉଁମାନେ ସୁଧୁରି ପାରିବେନି, ତାଙ୍କୁ ଗୁଳି କରି ମାରି ଦିଆଯାଉ। ସେ ଜନ୍ମ ନେଇକି ଯେତେବେଳେ ମୃତ୍ୟୁ ପାଇବ, ମୃତ୍ୟୁ ପାଇଲା ପରେ କିଛି ଶିକ୍ଷା ସହିତ ହିଁ ସେ ଜନ୍ମ ନେବ। ଯିଏ ଶିକ୍ଷିତ ହେଇପାରିବ ତାକୁ ରଖାଯାଉ, ଯିଏ ଶିକ୍ଷିତ ହେଇପାରିବନି ତାକୁ ଗୁଳି କରି ମାରି ଦିଆଯାଉ। କେମିତି ଆଉ ବୁଝାଯିବ କାହାକୁ? ତୁମର ମୌଳିକ ଅଧିକାର ତୁମ ନିଜ ହାତରେ ଅଛି, ଆମର ମୌଳିକ ଅଧିକାର ଆମ ନିଜ ହାତରେ ଅଛି। ଆମକୁ ହିଁ ନିଜେ କିଛି କରିବାକୁ ପଡ଼ିବ। ଆମମାନେ ଯେପର୍ଯ୍ୟନ୍ତ କିଛି କରିବାନି, ତାର ଆମର ଅଧିକାର ଆମକୁ କିଛି ମିଳିବନି। ସମସ୍ତଙ୍କୁ ମୋର ଗୋଟିଏ ଆଉ ବିନୀତ ଅନୁରୋଧ, ଆପଣମାନେ ଚେଷ୍ଟା କରନ୍ତୁ, ସମସ୍ତେ ମିଶିକି ଚେଷ୍ଟା କରନ୍ତୁ, କିଛି କିଛି ଅଂଶରେ ଆମେ ଜ୍ଞାନ ପାଉ। ବିଜ୍ଞାନଠୁ ଦୂରେଇକି ରହିବା ପାଇଁ ବି ମୁଁ କହୁନି, କାହିଁକିନା ବିଜ୍ଞାନ ବିନା କାହାକୁ ଚାକିରିଟିଏ ମିଳିବନି। ଚାକିରି ନ ମିଳିଲେ ବେରୋଜଗାର ହେଇଗଲେ, ବେରୋଜଗାର ଚାକିରି ମିଳିବନି କ'ଣ? ତୁମ ପ୍ରଥମ ଚାକିରି ତୁମେ ଛାଡ଼ି ଦେଇଛ। ଆମ ବାପା ଦାଦାମାନେ କେତେ ଜଣ ଚାକିରି କରୁଥିଲେ? ଆମ ବାପା ଦାଦାମାନେ କ'ଣ ମୂର୍ଖ ଥିଲେ କି? ସେମାନେ କାହିଁକି ଚାଷ କାମ କରୁଥିଲେ? ଚାଷର ଫାଇଦା କ'ଣ ଥିଲା? ଚାଷକୁ କାହିଁକି ପ୍ରାୟୋରିଟି ଦିଆଯାଉନି? ତୁମେ ତାହେଲେ ତ ବାପା ମାଆଙ୍କ ପିଲା ଥିଲ, ତୁମେ ଚାକିରି କରିକି ବାପା ମାଆଙ୍କ ପ୍ରାୟୋରିଟି ବଢ଼ାଇବା ପାଇଁ ଯାଇଥିଲ ନା ବାପା ମାଆଙ୍କୁ ମୂର୍ଖ କହିକି ତୁମ ଚାକିରିର ଜିନିଷଟାକୁ ଖରାପ କରିବା ପାଇଁ ଏଇଠି ଆସିଛ? ଭାରତରେ ଯେଉଁ ଜାଗାରେ ଯାହା ହେଉଛି ମୁଁ ଜାଣିନି। ଆମର ଯେତେ କଷ୍ଟଲି ଫୁଡ଼୍ ଆମେ ଖାଉଛେ ଭାରତରେ, ଆମ ଓଡ଼ିଶାରେ ଆମେ ଯେତିକି କଷ୍ଟଲି ଫୁଡ଼୍ ଖାଉଛେ, ଆଉ କେଉଁ ଜାଗାରେ ସେତିକି କଷ୍ଟଲି ଫୁଡ଼୍ ନାହିଁ। ଚାଉଳରୁ ବ୍ରେଡ଼୍ ତିଆରି ହେଉଛି, ତାକୁ ତୁମେ 80-90 ଟଙ୍କାରେ ଖାଉଛ, 80-90 ଟଙ୍କା କରି ଖାଉଛ, 200 ଟଙ୍କା କରି ଖାଉଛ, 500 ଟଙ୍କା କରି ଖାଉଛ। ସେଇ ଯେଉଁ ଚାଉଳ ଯିଏ ତିଆରି କରୁଛି ଚାଷୀ, ତୁମେ ତାକୁ 2 ଟଙ୍କା ଦେଲା ବେଳକୁ 2 ଟଙ୍କା ଚାଉଳ କରି ବିକୁଛ। ଗଭର୍ଣ୍ଣମେଣ୍ଟର ଏହା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ 2 ଟଙ୍କା ଚାଉଳ କରିକି କେମିତି ବିକି ପାରୁଛି? ଚାଷୀର ମୂଲ୍ୟଟାକୁ ତୁମେ 2 ଟଙ୍କା ସହ ତୁଳନା କଲ, 2 ଟଙ୍କା ବି କେମିତି?
2 ଟଙ୍କା ଚାଉଳ ଦାନ କରାହେଉଛି, ତ ଚାଷର ମୂଲ୍ୟଟାକୁ କମ କରାଯାଇକି 2 ଟଙ୍କା ମୂଲ୍ୟ କରାଗଲା ନା ଆଉ କିଛି ଅଛି ଆ ଭିତରେ? ଗୋଟେ ଚାଷୀ ଚାଷ କଲା, ଏତେ ପରିଶ୍ରମ, ରକ୍ତ, ତାର ଝାଳକୁ ରକ୍ତ ସହ ତୁଳନା କରିକି ସେ କାମ କରିକି ଆଣିକି ଦେଲା, ତାକୁ ତୁମେ 2 ଟଙ୍କାରେ କେମିତି ବିକି ପାରିଲ? ତାର ମୂଲ୍ୟ କ'ଣ ସେତିକି? ତମ ସେଇ ଜିନିଷକୁ ରେଷ୍ଟୁରାଣ୍ଟରେ ଯାଇକି ଏତେ ଏତେ ପଇସାରେ ଖାଇପାରୁଛ। ଗୋଟେ ଫାର୍ମିଂର ଟ୍ୟାକ୍ସ କାହିଁକି ନ ବାହାରି ଯାଉଛି? ଫାର୍ମରମାନଙ୍କ ପାଇଁ ପ୍ରତି ଲୋକ ପେ କରିବ, ଫାର୍ମରମାନଙ୍କ ପାଇଁ ପ୍ରତି ଲୋକ ପେ କରିବ। That two ବି ଫାର୍ମରମାନଙ୍କର ପ୍ରତି ଗାଁରେ ପ୍ରତି ଲୋକର ଗୋଟେ ଗୋଟେ ଆକାଉଣ୍ଟ ରହିବ। ଫାର୍ମର ବାଲାଙ୍କର ପ୍ରତି ଗ୍ରାମରେ ଗୋଟେ ଗୋଟେ ଫାର୍ମର ମାନଙ୍କର ଆକାଉଣ୍ଟ ରହିବ। ସେ ଫାର୍ମିଂ ଆକାଉଣ୍ଟକୁ ପଇସା ଯିବ। କାହିଁକି ଏ ସିଷ୍ଟମ୍ କରାଯାଉ ନାହିଁ? ବିଜେଡ଼ି ହେଉ, ବିଜେପି ହେଉ, ଯିଏ କରୁଛି କରୁ, ଆମର ସେଥିରେ କିଛି ମତଲବ ନାହିଁ। ଆମେମାନେ ତୁମକୁ ତିଆରି କରୁଛୁ, ତୁମମାନେ ଆମ ଜାଗାକୁ, ଜମିକୁ ବିଦେଶରେ ବିକିବାର କୌଣସି ଆବଶ୍ୟକତା ନାହିଁ। ସେମାନେ ତାଙ୍କ ଜମି ଆପଣଙ୍କୁ କେତେ ବିକି ଦେଉଛନ୍ତି? ଆମର କେତେ ଲୋକ ଯାଇକି ସେଠି ଜମି କିଣୁଛନ୍ତି, ଚାକିରିଟିଏ କରିକି ସେଠି ରହିବା ପାଇଁ ଯାଉଛନ୍ତି। ଯଦି ଆମର ସେଠି ଭାରତୀୟ 10 ଜଣ ନ ରହିବେ, ସେମାନେ ଏକୁଟିଆ କ'ଣ ରହିପାରିବେ ସେଠି ଯାଇକି? ଯେଉଁଠି ଭାରତୀୟ ଯାଉଛନ୍ତି, ତାଙ୍କର 10, 50, 100 ଲୋକ ମିଶିଲା ପରେ ତ ସେଠି ଯାଇକି ରହୁଛନ୍ତି। ଭାରତୀୟ ସୋସାଇଟି ଯାଇକି ସେଠି ତିଆରି କରୁଛନ୍ତି, ଭାରତୀୟ ସୋସାଇଟି ସେଠି ଯାଇକି ତିଆରି କରୁଛନ୍ତି। ତ ଆମେ ମୂର୍ଖମାନେ କାହିଁକି ଏ ଭୁଲ କରୁଛେ? ଆମ ପିଲାମାନଙ୍କୁ ଆମେ କାହିଁକି ଜ୍ଞାନର ରାସ୍ତା ଦେଖାଉନେ? କାହିଁକି ବିଜ୍ଞାନ, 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 ବିଜ୍ଞାନ ଚର୍ଚ୍ଚା ଚାଲିଛି? ବିଜ୍ଞାନ କ'ଣ? ବିଜ୍ଞାନ ବିଷୟରେ କିଏ କ'ଣ ଜାଣିଛି? ବିଜ୍ଞାନ କେଉଁଠୁ ଆସିଲା? ବିଜ୍ଞାନ ଆମକୁ କ'ଣ ଦେଇଛି? ବିଜ୍ଞାନ ଆମକୁ ନଷ୍ଟ କରିଛି। ବିଜ୍ଞାନ ଆମକୁ କେବଳ ନଷ୍ଟ କରିଛି। ପଢ଼ାପଢ଼ିର ସିଷ୍ଟମ୍ ଆମକୁ ଆହୁରି ଖରାପ କରିଛି। ଯେଉଁ ପିଲା 5 ଲକ୍ଷ ଟଙ୍କା ଦେଇ ପାଠ ପଢ଼ୁଛି, ସେ ଗୋଟେ ଲକ୍ଷ ଟଙ୍କା ଦେଇକି, ମାନେ ଯିଏ 10,000 ଟଙ୍କାରେ ପାଠ ପଢ଼ୁଛି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯାଇକି, ତା ଆଗରେ ସେ କଥା ବି କହିପାରିବନି, ତା ସାଙ୍ଗରେ ଫିଜିକାଲି ଆକ୍ଟିଭିଟି କରିପାରିବନି। ତ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାଠୁ ଅନଫିଟ୍ ହେଲା ଗୋଟେ ଇଂଲିଶ ମିଡ଼ିୟମ୍ ପିଲା। ବଟ୍ ଯେହେତୁ ସେ ଡକ୍ଟର, ଇଞ୍ଜିନିୟର, ସେ ସେମାନେ ସମାଜରେ ସ୍ୱୀକୃତି ପାଇଯିବେ, ଇଏ ସ୍ୱୀକୃତି ପାଇବନି, ସେମିତି ନାହିଁ। ଭଗବାନଙ୍କ ପାଖରେ ସବୁ ସମାନ। ଭଗବାନଙ୍କ ପାଖରେ ସବୁ ସମାନ। ସିଏ ଯିଏ ଡକ୍ଟର ଥିବ ସିଏ ବି, ଯିଏ ନାଳ କାମ କରୁଥିବ ସିଏ ବି। କର୍ମ ହିଁ ଭଗବାନ ପରା। ସବୁ କର୍ମରେ ଭଗବାନ ଥାଆନ୍ତି। କାହିଁକି ନା ଆପଣମାନେ ସମସ୍ତେ ହେଲେ ଭଗବାନଙ୍କର ଅଂଶ, ତ ସେଥିପାଇଁ ସମସ୍ତଙ୍କୁ ସମ୍ମାନ କରାଯାଏ। ସେ ଜିନିଷ କେତେବେଳେ ବୁଝିବେ? ଆଉ ମୃତ୍ୟୁ ପରେ ପୁଣି ଆଉ ଥରେ ଯାଇ କାନ୍ଦିକି କହିବେ ମଣିଷ ଜନ୍ମ ମିଳୁ, ମଣିଷ ଜନ୍ମ। ନା, ମିଳିବ ନାହିଁ। ଆଉ ମଣିଷ ଜନ୍ମ ମିଳିବ କେମିତି? ଏମିତି ହିଁ ଧ୍ୱଂସ ହେବ। ଏବେ ଯେଉଁମାନେ ଯେତେ ସବୁ ଯାହାକୁ ଯେତେ ମୌକା ମିଳିଗଲା, ଭଗବାନ ଜନ୍ମ ନେଇସାରିଲା ପରେ ଏସବୁ ଆଖିରେ ସେ ନିଜେ ଦେଖିଲା ପରେ ତୁମକୁ ସେ ମଣିଷ ଜନ୍ମ ଦେବେ କ'ଣ ପାଇଁ? ମଣିଷ ଜନ୍ମ ଦେବେ କ'ଣ ପାଇଁ? ଆମ ପୋକମାଛି ଜନ୍ମ ପାଇବାଟା ହିଁ ଦରକାର। ସମସ୍ତେ ପୋକମାଛି ଜନ୍ମ ପାଇବା ହିଁ ଦରକାର। ଆସିବ, ଜନ୍ମ ହେବ, ଯିବ। ମଶା ହେଇଯିବ ଭଲ, ମାଛି ହେଇଯିବ ଭଲ, ତମମାନଙ୍କ ପାଇଁ ସେଇ ଜନ୍ମ ହିଁ ଦରକାର। ତମମାନଙ୍କୁ ବୁଦ୍ଧିମାନ ଜନ୍ମ କାହାକୁ ଦରକାର ହିଁ ନାହିଁ। ତମମାନଙ୍କ ଯୋଗୁଁ ବହୁତ ଲୋକ ସାଧାରଣତଃ ହଇରାଣ ହେଉଛନ୍ତି। ଜ୍ଞାନର ରାସ୍ତା, ଜ୍ଞାନର ମାଧ୍ୟମ ପାଉ ହିଁ ନାହାନ୍ତି। କେମିତି ପାଇବେ ଏଇ ମୂର୍ଖମାନଙ୍କ ଯୋଗୁଁ? ବିଜେଡ଼ି ସରକାର ହେଉ, ବିଜେପି ସରକାର ହେଉ, ସେ ସରକାରକୁ ଆମେ ତିଆରି କରୁଛେ, ତାଙ୍କୁ ମାନ୍ୟବର କହିବା ବନ୍ଦ କରାଯାଉ। ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ? ମାନ୍ୟବର ପ୍ରଧାନମନ୍ତ୍ରୀ କ'ଣ? ସେମାନେ କ'ଣ ମାନେ ଏତେ ବଡ଼ ହେଇଗଲେ? କିଛି ଭଲ କାମ କରିନାହାନ୍ତି। ସେ ଏତେ ଦାମିକିଆ ଦାମିକିଆ ଡ୍ରେସ୍ ପିନ୍ଧିବା ପାଇଁ ତାଙ୍କୁ ଅଧିକାର କିଏ ଦେଲା? ଦେଶରେ ଅଧିକାଂଶ ଲୋକ ଖାଇବା ପାଇଁ ପାଉନାହାନ୍ତି, ତାଙ୍କ ଡ୍ରେସ୍ ପିନ୍ଧିବା ପାଇଁ ନାହିଁ। ସେ ଏତେ ଦାମିକିଆ ଦାମିକିଆ ଡ୍ରେସ୍ କ'ଣ ପାଇଁ? ଏତେ ପ୍ଲେନ୍ରେ ଉଡ଼ିବା କ'ଣ ଦରକାର? ବାହାରକୁ ଯାଇକି ଭିକ ମାଗିବା କ'ଣ ଦରକାର? ଆମ ଦେଶରେ କ'ଣ ନାହିଁ ଯେ ବାହାରକୁ ଯାଇ ଭିକ ମାଗୁଛ? ତୁମେ ଏଇଠି ବସ, ସେମାନେ ଆସିବେ, ଆମଠୁ କ'ଣ ଦରକାର ନେଇକି ଯିବେ। ଆମର ଯାହା ଦରକାର ଆମର ଏଇଠି ବସ, ସେମାନେ ଆସିକି ଦେଇକି ଯିବେ। ଏତେ ବିଦେଶ ଯାତ୍ରା କରିବା କ'ଣ ଦରକାର? ତୁମେ କ'ଣ ଭିକ ମଗା? ବାହାରକୁ ଯାଇକି ତୁମେ କ'ଣ ଦେଖିବା ପାଇଁ ଚାହୁଁଛ? ଏତେ ଭିକ ମାଗିବା ପାଇଁ କ'ଣ ପାଇଁ ଯିବା? କ'ଣ ଦରକାର ଆମର ଭିକ ମାଗିବା ପାଇଁ? ଏତେ ଭିକ ମାଗିବାକୁ ଆମର ଯିବାକୁ ବାହାରୁ କ'ଣ ଦରକାର? ଯଦି ଆମେ ଏଇଠି ବସିକି ଆମକୁ ଭିକ ମିଳିପାରିବ, ତାହେଲେ ଆମେ ବାହାରକୁ କାହିଁ ଯିବା? କ'ଣ ପାଇଁ ଯିବା? ସବୁବେଳେ ମାଗିବା ପାଇଁ ଯିବା, ସବୁବେଳେ ବିଜନେସ୍ ମିଟ୍ କରିବାକୁ ଯିବା। ଆମର ଏଇଠି ବିଜନେସ୍ର ଅପରଚୁନିଟି ଅଛି, ଆମର ଏଇଠି ବିଜନେସ୍ ଅପରଚୁନିଟି କିଏ ଜାଣିନି? ଆମର ତୁମକୁ ଯଦି ଆମେ ପ୍ରଧାନମନ୍ତ୍ରୀ କଲୁ, ଆମ ଦେଶର ପ୍ରଧାନ ତମେ, ମାନେ ସବୁ ଲୋକଙ୍କ ବିଷୟରେ ତମେ ଯାଇକି କଥାବାର୍ତ୍ତା ହେଇପାରିବ, ତୁମକୁ ପ୍ରଧାନମନ୍ତ୍ରୀ କରାଗଲା। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ। ଆମ ରାଜ୍ୟର ସବୁ ମୁଖ୍ୟ ହେଲେ ଆପଣ। ଆପଣଙ୍କୁ ଦିଆଗଲା ଆମ ରାଜ୍ୟ ବିଷୟରେ ଚିନ୍ତା କରିବା ପାଇଁ। ତ ଆପଣ ରାଜ୍ୟର କାହିଁକି ଚିନ୍ତା କରିବାକୁ ଦିଆଗଲା? ମୁଁ ତ ଯାଇକି ଚିନ୍ତା କରିପାରିବିନି ନା, ମୁଁ ଯାଇକି ତ କହିପାରିବିନି, ମୁଁ ତ ଭଲ କରିପାରିବିନି। ଆପଣଙ୍କୁ ମୁଖିଆ କ'ଣ ପାଇଁ କରାଗଲା ରାଜ୍ୟର?
କି ଆପଣ ଯାଇକି ଆମ ବିଷୟରେ, ଆମ ଦେଶ, ଆମ ରାଜ୍ୟକୁ ଖରାପ କରିବେ, ଆମ ଦେଶକୁ ଖରାପ କରିବେ, ଯେଉଁଠି ଇଚ୍ଛା ଯାହା ଚାହିଁବେ ବିକିବେ? ଆପଣଙ୍କର କିଏ ଅଧିକାର ଦେଲା ରୁଷ ସହିତ ମିଶିକି ଆପଣ କୌଣସି ପ୍ରକାର ମାରଣାସ୍ତ୍ର ତିଆରି କରିବା ପାଇଁ? ଆପଣଙ୍କୁ କିଏ ଦେଲା? କିଏ ଦେଲା ମୌକା ଏସବୁ ଜିନିଷ କରିବା ପାଇଁ? ଜ୍ଞାନର ଭଣ୍ଡାର ଭାରତ ବୋଲି କୁହାଯାଏ। ଭାରତ ଜ୍ଞାନର ଭଣ୍ଡାର। ଆମେ ଆମ ପାଇଁ କିଛି ଅସ୍ତ୍ରଶସ୍ତ୍ର ରଖିପାରିବା ଆମ ସ୍ୱୟଂ ରକ୍ଷା ପାଇଁ, ନିହାତି ରଖିବା ବି ଦରକାର। ସବୁ ରାଜ୍ୟ, ସବୁ ଦେଶ, ସମସ୍ତଙ୍କର ନିଜର ପାଇଁ କିଛି ଅସ୍ତ୍ରଶସ୍ତ୍ର ତିଆରି କରିବା, କିଛି ଇନଭେନସନ୍ କରିବା, କିଛି ରଖିବା, ସେଇଟା ଆବଶ୍ୟକତା, ସେଇଟା ପାଇଁ ମନା କରୁନି। ତା ମାନେ ନୁହଁ ଯେ ଅନ୍ୟ ଦେଶକୁ ଆମେ ବିକିବା। ଅସ୍ତ୍ରଶସ୍ତ୍ର ବିକିବା ଆମ ଦେଶ କେବେ କାହାକୁ ଶିଖେଇନି। ଜ୍ଞାନ କୌଶଳ ଆମେ ଦେଇପାରିବୁ, ଅସ୍ତ୍ରଶସ୍ତ୍ର କେମିତି ଚଲାନ୍ତି ଆମେ ଶିଖେଇ ପାରିବୁ, ବଟ୍ କୌଣସି ଜିନିଷର, ଯେଉଁ ଜିନିଷର ମାନେ ମୂଲ୍ୟ ହିଁ ନାହିଁ, ସେ ଜିନିଷ ଆମେ କେବେ କାହାକୁ ଶିଖେଇନୁ କି କେବେ ଶିଖେଇବା ପାଇଁ ଯାଇନୁ। ଏଠି ବା ଗୁରୁ ଶିଷ୍ୟକୁ ଶିଖେଇ ନାହାନ୍ତି। ଏଠି ଗୁରୁ ଶିଷ୍ୟକୁ ଶିଖେଇ ନାହାନ୍ତି। ଶିଷ୍ୟମାନେ ବହୁତ ଚେଷ୍ଟା କଲା ପରେ ବି ଗୁରୁ ତାଙ୍କୁ ଶିଖେଇ ନାହାନ୍ତି। ଏକଲବ୍ୟ କେତେ ଚେଷ୍ଟା କଲା ପରେ ବି ଦ୍ରୋଣାଚାର୍ଯ୍ୟ ତାଙ୍କୁ ଶିଖେଇ ନଥିଲେ। ସେ ତାଙ୍କ ମୂର୍ତ୍ତିଙ୍କ ଆଗରେ ଠିଆ ହେଇକି ଶିଖେଇବା ପାଇଁ ଚେଷ୍ଟା କରିଥିଲେ। ଆମେ ଏଠି ସବୁ କ'ଣ ଶିଖିଛେ? କିଛି ଶିଖିନି। ପ୍ରାଧାନ୍ୟ, ଆମେ ଆମ ନିଜର ପ୍ରାଧାନ୍ୟ ଭୁଲିଗଲେଣି। ଆମେ ଆମ ବିଷୟରେ ମାନେ କିଛି ବି ଜାଣିନେ। ଆମେ ଯଦି ନାରାୟଣ ଅଂଶ ଆମେ ଜାଣିଲା ପରେ ବି ଆମେ ଭୁଲ କରୁଛେ, ଆମେ ଯଦି ଶିବ ଅଂଶ ଆମେ ଜାଣିଲା ପରେ ବି ଯଦି ଭୁଲ କରୁଛେ, ନାରାୟଣ ଆଉ ଶିବ ତାହେଲେ ଆମେ କ'ଣ ମାନିଲେ? ବିଷ୍ଣୁଙ୍କର ସମସ୍ତେ ଆମେ ହେଲୁ ଅଂଶ, ନାରାୟଣଙ୍କର ଆମେ ହେଲୁ ସବୁ ଅଂଶ। ଭଗବାନଙ୍କୁ ପୂଜୁଛେ, ଭଗବାନଙ୍କ ବିଷୟରେ ଜାଣୁଛେ, ଜଗନ୍ନାଥ ଜଗନ୍ନାଥ କହିକି ଡାକୁଛେ, ରାମ ରାମ କହିକି ଡାକୁଛେ, କୃଷ୍ଣ କୃଷ୍ଣ କହିକି ଡାକୁଛେ। କ'ଣ ପାଇଁ? ଆମର ଭରସା ଅଛି, ଆମେ ଜାଣିଛେ, ଆମେ ଜାଣିଛେ। ଆରେ ଜାଣିଛେ କ'ଣ? ସତରେ ଜାଣିଛେ ଆମେ? କିଏ ଗୋଟେ ମୂର୍ଖ ଲୋକ କହିବ ଭଗବାନଙ୍କୁ କେଉଁଠି ଦେଖିଛ ଦେଖାଅ। କଳି ଯୁଗର ପ୍ରାଧାନ୍ୟ ଏତିକି କି ଆମେ ଭଗବାନଙ୍କୁ ଡାଇରେକ୍ଟ ଦେଖିପାରୁନେ। କ'ଣ ତମେ ନିଜେ ହିଁ ଭଗବାନ, ତମେ ନିଜେ ହିଁ ରାକ୍ଷସ, ତମେ ନିଜେ ହିଁ ଭଗବାନ, ତମେ ନିଜେ ହିଁ ରାକ୍ଷସ। ରାବଣ ପୋଡ଼ି ଆମେ କଣ୍ଟିନ୍ୟୁ କରିଚାଲିଛେ। ରାବଣ ପୋଡ଼ି ବିଷୟରେ କ'ଣ କିଏ ଜାଣିଛି? ରାବଣ ପୋଡ଼ି ଆମେ କାହିଁକି କରୁଛେ? ରାବଣ ପୋଡ଼ି କାହିଁକି କରାଯାଏ? ମୁଁର ଅହମ୍ଭାବ କାଟିବା ପାଇଁ ରାବଣ ପୋଡ଼ି କରାଯାଏ। ମୁଁ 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 ମୁଁ, ଯେତେବେଳେ ମୁଁ କରୁଛି, ମୁଁ କରୁଛି, ମୁଁ କରୁଛି, ଶ୍ରୀକୃଷ୍ଣ କହୁଥିଲେ, ରାବଣ କହିଲା। ଶ୍ରୀକୃଷ୍ଣ କହିଲେ ଯେତେବେଳେ, ଶ୍ରୀକୃଷ୍ଣଙ୍କ କହିବା ସମୟରେ ଶ୍ରୀକୃଷ୍ଣ ସମାଜର ମଙ୍ଗଳ ବି କରିକି ଦେଖେଇଥିଲେ। ସେ କାହିଁକି ଭଗବାନଙ୍କର ସ୍ୱୟଂ ଅବତାର ଥିଲେ, ବିଷ୍ଣୁ ଭଗବାନଙ୍କର ଅବତାର ଥିଲେ। ରାବଣ ସବୁବେଳେ ବି ମୁଁ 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 କୁହେ। ରାବଣ ଶ୍ରୀକୃଷ୍ଣଙ୍କର ଜୟ ବିଜୟ ବୋଲି ଦୁଇ ଜଣ ଯେଉଁ ଦ୍ୱାରପାଳ ଥିଲେ, ସେ ଭିତରୁ ଜଣେ ଥିଲେ। ତ ଶ୍ରୀକୃଷ୍ଣ ରାବଣଙ୍କ ଭିତରେ ଫରକ ବୁଝିପାରିଲେ। ସେ ଯେତେ ଶୀଘ୍ର ପାଇବ ମୃତ୍ୟୁ ପାଇବା ପାଇଁ ସେ ମୁଁ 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 କରୁଥିଲା। ତ ଯେତିକି ଜ୍ଞାନ ତାର ଥିବା କଥା ସେତିକି ଜ୍ଞାନ ସେ ଅର୍ଜନ କରିଥିଲେ, ସବୁକିଛି କରିଥିଲେ। ବଟ୍ ଗୋଟିଏ ଭୁଲ ଥିଲା ତାଙ୍କର, ମୁଁ ମୁଁ କରିବା। ଯଦି ସେ ମୁଁ ମୁଁ କରିକି ସମାଜର ମଙ୍ଗଳ, ସମସ୍ତଙ୍କୁ ଜ୍ଞାନୀ, ତାଙ୍କ ଜ୍ଞାନ ପାଖରେ ଯେଉଁ ଜ୍ଞାନ ଥିଲା ସମସ୍ତଙ୍କ ସାଙ୍ଗରେ ମାନେ ବିସ୍ତୃତ କରିଥାନ୍ତେ, ସମସ୍ତଙ୍କୁ ଜ୍ଞାନୀ କରେଇଥାନ୍ତେ, ପରିସ୍ଥିତି କିଛି ଅଲଗା ଥାନ୍ତା। ଭଗବାନ ହାତରେ ମରିବାର ତାଙ୍କର ଯୋଗ ଥିଲା, ସେଥିପାଇଁ ସେ ଭୁଲ କର୍ମ କରିକି ଭୁଲରେ ଭଗବାନ ହାତରେ ମରିବାକୁ ଯୋଗ୍ୟ ହେଲେ। ଏଟା ପୁରାତନ କଥା। ବର୍ତ୍ତମାନ ଆମେ ସିମ୍ପଲ୍ ଜିନିଷ ଗୋଟେ ଡିସାଇଡ଼୍ କରିବା। ଭଗବାନଙ୍କ ବିଷୟରେ ଆମେ ଯେତେବେଳେ ଜାଣିବା ପାଇଁ ଚାହୁଁଛେ, ଆମେ କାହିଁକି ଭାବୁନେ ଯେ ଆମ ଭିତରେ ସ୍ୱୟଂ ଭଗବାନ ଅଛନ୍ତି? ଆତ୍ମା ପରା ଭଗବାନଙ୍କର ଅଂଶ। ତ ଆମ ଆତ୍ମା କ'ଣ ରାକ୍ଷସର ଆତ୍ମା? ଆମ ଶରୀରରେ ଯେଉଁ ଆତ୍ମାଟି ରହୁଛି, ଆମ ଶରୀରରେ ଯେଉଁ ଆତ୍ମାଟି ବସବାସ କରୁଛି, ସେ କ'ଣ ରାକ୍ଷସଙ୍କର ଆତ୍ମା? ଆମେ ସବୁ ଏତେ ନିଷ୍ଠୁର ହେଇଗଲେ? ଆମ ନିଜ ଆତ୍ମାକୁ ଆମେ ରାକ୍ଷସର ଆତ୍ମା ସହ ତୁଳନା କରିବା? ଆମେ ଏତେ ଖରାପ ହେଇଯିବା? ଆମେ କେବେ ଥରେ ଭାବି ବି ପାରିବାନି କି ଆମ ଭିତରେ ଯେଉଁ ଆତ୍ମାଟି ଅଛି ସେ ନାରାୟଣଙ୍କର ଅଂଶ, ଆମେ ନାରାୟଣଙ୍କର ଆତ୍ମା ବୋଲି? କେବେ ବୁଝିବା ଏ ବିଷୟରେ ଆମେ? ଆମ ଆତ୍ମାକୁ ଆମେ ପାପି ଆତ୍ମା କରିସାରିଲେଣି, ଆମ ଆତ୍ମାକୁ ଆମେ ସେଲ୍ଫିସ୍ କରିସାରିଲେଣି। ଆମ ଆତ୍ମା କେବେ ସେଲ୍ଫିସ୍ ନୁହଁ। ସେ ତମର ନିଜ ପାଇଁ ରହୁନୁହଁ। ସିଏ ଶରୀର ତମ ଯେବେ ବି ତମ ଶରୀର ନଷ୍ଟ ହେବ, ସିଏ ପଳେଇବ, ସେ ନୂଆ ଶରୀର ଖୋଜିବ। କିଛିଟା ନାଁ ରହିଯିବ ରାମକୃଷ୍ଣ କହି, କିଛିଟା ନାଁ ରହିଯିବ ଲକ୍ଷ୍ମଣ ହନୁମାନ କହି, କିଛିଟା ନାଁ ରହିଯିବ ରାବଣ ବିଭୀଷଣ କହି। ତମେ ଯେତେବେଳେ ଗୋଟେ ପୃଥିବୀ ପୃଷ୍ଠରେ ଜନ୍ମ ନେଇଛ, ତମ ନାମରେ କିଛି ତ ଭଲ କର୍ମ କରିବା ଦରକାର, କିଛି ତ କର୍ମ କରିଥିବା ଦରକାର। କର୍ମ ହିଁ ନଥିବ, କର୍ମ ଏବେ ଯେତେ ଯାହା ଯିଏ ବି କରୁ କର୍ମ, ଯିଏ ଭଲ କର୍ମ କରିଥିବ ତା ନାଁ ହିଁ ତ ରହିବ। କାହାର ଅଳ୍ପ ସମୟ, କାହାର ବହୁତ ସମୟ। ଆମେ ସମସ୍ତେ କାହିଁକି ଚେଷ୍ଟା ନ କରିବା ଆମେ କିଛି ଗୋଟେ ଭଲ କର୍ମ କରିଥିବା?
ସ୍କୁଲରେ ଆମେ ମାଡ଼ ଖାଇବା ଡରରେ ଟିଚରଙ୍କ ଆଗରେ କିଛି କହିପାରୁନଥିଲୁ। ବର୍ତ୍ତମାନ ଆମେ ଆମ ମ୍ୟାନେଜର ଆଗରେ କିଛି କହିପାରୁନୁ। ତ ଜୀବନ କ'ଣ ତୁମର ଏଇଆ ହିଁ ଥିଲା? କିଛି ଶିଖିବନି, କିଛି ବି ଶିଖିବାକୁ ମିଳିବନି? ଏହା ହିଁ ଆମେ ଶିଖିବା ପାଇଁ ଆସିଥିଲେ? ମୂଳ କର୍ତ୍ତବ୍ୟ, ମୂଳ ଧନ ଆମେ ଯଦି କିଛି ବୁଝିବାନି, କିଛି କରିବାନି, ତାହେଲେ ଆଗକୁ ବଢ଼ିବା କେମିତି? ଯାହା ବି ହେଉ, ମୋର ପ୍ରଥମ ଗୋଟିଏ ଆଶା, ଯେଉଁଟାକି ସମ୍ପୂର୍ଣ୍ଣ ଭାରତର ଆଶା, ସମ୍ପୂର୍ଣ୍ଣ ଭାରତ ଜ୍ଞାନୀମାନଙ୍କର ଆଶା, ସବୁ ସମ୍ପୂର୍ଣ୍ଣ ନାରାୟଣ ଭକ୍ତ ଯେତିକି ଅଛନ୍ତି ସମସ୍ତଙ୍କର ଏତିକି ଆଶା ରହିବା ଦରକାର କି ଭାରତ ଭୂମିରେ କେହି ଭୋକିଲା ଶୋଇବେ ନାହିଁ। ଭାରତ ଭୂମିରେ ସମସ୍ତଙ୍କୁ ଗୋଟିଏ ବାସଗୃହ ମିଳିବାର ଅଧିକାର ମିଳୁ। ଭାରତ ଭୂମିରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଯଦି ତିଆରି କରାଯାଇଛି, ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି ତାଙ୍କର ଅଧିକାରକୁ ଠିକ୍ରେ ଉପଯୋଗ କରନ୍ତୁ। ଆମେ କାହା ଦୟାରେ ଚଳୁନେ, ଆମକୁ କେହି ତିଆରି କରିନାହାନ୍ତି। ବାକି ସବୁ ଜିନିଷର ବହୁତ କିଛି ରାସ୍ତା ଅଛି, ବହୁତ ଅଧିକାର ଆମେ ମାନେ କରି ବି ପାରିବା। ମୋର ଜ୍ଞାନ ଏତିକି କହୁଛି, ଯଦି ମୁଁ ପୁନର୍ବାର ଆଉ ଥରେ ଜନ୍ମ ବି ନେଇପାରେ, ଯଦି ମୁଁ ମୋ କର୍ମ ଠିକ୍ ଥିବ, ଭଗବାନ ଯଦି ସ୍ଥିର କରିବେ କି ନାହିଁ ମୁଁ ଆଉ ଗୋଟେ ଥର ମଣିଷ ଜନ୍ମ ଆଉ ଥରେ ପାଇବି, ତ ସେ ଜନ୍ମରେ ମୁଁ ଯାହା ବି ମୋର ଇଚ୍ଛା ରହିବ, ଯାହା ବି ଆଶା ଅଛି ଆଉ ପୂରଣ କରିବି କି ନହେଲେ ଯଦି ନ ମିଳେ ଜନ୍ମ ତ ମୁଁ ଆଉ କିଛି କରିପାରିବିନି। ତ ସେଥିପାଇଁ ମୋର ଚେଷ୍ଟା ସବୁବେଳେ ରହିବ କି ଏଇ ଜନ୍ମରେ ମୁଁ ଯେତିକି ଅଧିକ କରିପାରିବି କରିବି। ତ ମୁଁ ମୋଦିଙ୍କୁ ବି ରିକ୍ୱେଷ୍ଟ ବହୁତ ଥର କଲିଣି, ଟ୍ୱିଟ୍ ବି କଲିଣି, ମେଲ୍ ବି କଲିଣି, କିଛି ରିପ୍ଲାଏ ଆସୁନି। ମୋ ପାଖରେ ବହୁତ କିଛି ପ୍ଲାନ୍ ଅଛି ଯେଉଁ ଜିନିଷରେ ଆମ ଭାରତବର୍ଷର ଭଲ ହେଇପାରିବ। ମୋ ପାଖରେ ବହୁତ କିଛି ପ୍ଲାନ୍ ଅଛି ଆଉ ବହୁତ ଲୋକଙ୍କ ପାଖକୁ ମୁଁ ଯାଇ ଚେଷ୍ଟା ବି କରିସାରିଲିଣି। ଆମ ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇକି ମୁଁ ଲେଟର୍ ବି ଦେଇକି ଆସିଲି ଆଉ ତାଙ୍କୁ ମୁଁ କହିକି ଆସିଲି କି ମୁଁ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଚାହିଁଲେ ବି କରେଇ ପାରିବି। ମୋ ପାଖରେ ସେତିକି କ୍ଷମତା ଅଛି, ସେତିକି ବୁଦ୍ଧି ଅଛି। ବୁଦ୍ଧି ବଳଠୁ ଅଧିକ ବଳ କାହା ପାଖରେ ନାହିଁ ଆଉ କାହାର ବି ସେତିକି କିଛି ବଳ ନାହିଁ। ବୁଦ୍ଧି ବଳଠୁ ଅଧିକ, ଜ୍ଞାନ ବଳଠୁ ଅଧିକ। ମୁଁ ବୁଦ୍ଧି ଜ୍ଞାନ ଦୁଇଟା ଯାକ ଭଗବାନଙ୍କ ଆଶୀର୍ବାଦରେ, ଭଗବାନଙ୍କ ପୂଜା ପାଠରୁ ମୁଁ ପାଇଛି। ତ ମୋର ଆଶା କି ଯଦି ମୋତେ କିଏ ଭରସା କରୁଛି, ଯଦି ମୋତେ ଆଗକୁ ବଢ଼ିବା ପାଇଁ ଆପଣ ଦେଉଛନ୍ତି ମୌକା, ତ ଭାରତରେ କେହି ଭୋକିଲା ରହିବେନି। ଓଡ଼ିଶାରେ ତ ବହୁତ ଶୀଘ୍ର ମୁଁ ଚାହିଁଲେ ବି ଓଡ଼ିଶାରେ କେହି ଭୋକିଲା ରହିବେନି। ସମସ୍ତଙ୍କୁ କର୍ମ ମିଳିବ, ସମସ୍ତଙ୍କୁ ଧର୍ମ ମିଳିବ, ସମସ୍ତଙ୍କୁ ମୋକ୍ଷ ମିଳିବ। ତା ରାସ୍ତା ଆମକୁ ନିଜେ ହିଁ ତିଆରି କରିବାକୁ ପଡ଼ିବ। ଯଦି ଆମେ ଜାଣିବା କି ଆମେ ଭାବିବା କି ନା ଆମେ ନାରାୟଣର ଅଂଶ, ତାହେଲେ ହିଁ ଆମେ ବୁଝିପାରିବା ଆମେ ବିଷ୍ଣୁ ଅଂଶ, ଆମେ ଶିବ ଅଂଶ, ଆମେ ବିଷ୍ଣୁଙ୍କର ଅଂଶ, ଆମେ ଶିବଙ୍କର ଅଂଶ। ଯେପର୍ଯ୍ୟନ୍ତ ଆମ ମନ ଭିତରେ ଆମେ ଏଇ ଜିନିଷକୁ ବୁଝିପାରିନେ, ସେ ପର୍ଯ୍ୟନ୍ତ ଆମକୁ ଆଗେଇବା ପାଇଁ କଷ୍ଟ ହେବ। ଆମେ ପ୍ରଥମେ ସ୍ଥିର କର ତୁମ ଆତ୍ମା ଯେଉଁ ଭିତରେ ଅଛି ତୁମର, ଯାହା ଯୋଗୁଁ ତୁମେ ତୁମ ଶରୀରରେ ବଞ୍ଚିଛ, ତୁମେ ଯେଉଁ ଜୀବାତ୍ମା ହେଇଛ, ମନୁଷ୍ୟାତ୍ମା ହେଇଛ, ମନୁଷ୍ୟାତ୍ମା ଭିତରେ ତୁମ ଆତ୍ମା ଯେଉଁ ଅଛି, ସେ ଆତ୍ମା ହେଲା ଶିବଙ୍କର କିମ୍ବା ନାରାୟଣଙ୍କର ଗୋଟିଏ ଛୋଟିଆ ଅଂଶ, ଶିବଙ୍କର କିମ୍ବା ବିଷ୍ଣୁଙ୍କର ଗୋଟିଏ ଛୋଟିଆ ଅଂଶ। ଆମ ଯେଉଁ ଶରୀର ଭିତରେ ଯେଉଁ ଆତ୍ମା ଅଛି, ଆତ୍ମାର ଯେଉଁ ଛୋଟିଆ ଅଂଶ ହେଲା ଶିବଙ୍କର କିମ୍ବା ବିଷ୍ଣୁଙ୍କର। ଶିବ ବିଷ୍ଣୁ ବି ଗୋଟେ। ତ ଶିବଙ୍କର ହେଲା ଆମେ ଅଂଶ, ବିଷ୍ଣୁଙ୍କର ହେଲେ ଆମେ ଅଂଶ। ଏଇ ଦୁଇଟି ଭାବନା ଛଡ଼ା ଯଦି ତୁମେ ଭାବୁଛ ତୁମ ଭିତରେ ରାକ୍ଷସ ବାସ କରୁଛି, ତ ତୁମେ ଭାବିବା ପାଇଁ କିଏ? ତୁମ ଭୁଲ। ସବୁବେଳେ ଚିନ୍ତା କର କି ମୁଁ ବିଷ୍ଣୁଙ୍କର ଅଂଶ, ମୁଁ ଶିବଙ୍କର ଅଂଶ, ମୁଁ ଆର ଅଂଶ କି ଯାହାର ବି ଅଂଶ। ଶେଷରେ ଆମେ ମୂଳ ଅଂଶ ହେଲେ ଆଉ ସମସ୍ତଙ୍କର ମୌଳିକ ଅଧିକାର, ଆମେ ସମସ୍ତଙ୍କର ବିଷ୍ଣୁଙ୍କ ଅଂଶରେ କିମ୍ବା ଶିବଙ୍କ ଅଂଶରେ ଯାଇକି ଶେଷରେ ମିଶିବା। ତ ସେ ଅଧିକାରକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତଙ୍କୁ ମନୁଷ୍ୟମାନେ, ଯେତିକି ମନୁଷ୍ୟ ଅଛନ୍ତି, ମନୁଷ୍ୟକୁ ମନୁଷ୍ୟମାନେ ଘୃଣା କରିବା ଭୁଲ କରନ୍ତୁ, ଛାଡ଼ନ୍ତୁ। ସମସ୍ତଙ୍କୁ ସମ୍ମାନ ସହ ଦେଖନ୍ତୁ, ସମସ୍ତଙ୍କୁ ଜ୍ଞାନର ମାର୍ଗକୁ ଆସିବା ପାଇଁ ବାଧ୍ୟ କରାନ୍ତୁ। ବିଜ୍ଞାନ ମାଧ୍ୟମରେ ଜମା ଆଗାନ୍ତୁ ନାହିଁ। ଏ ମୂର୍ଖାମି କରି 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 ଲାଷ୍ଟକୁ ଶେଷରେ ବହୁତ ହଇରାଣ ହେବେ। ଆପଣ ଯଦି ଦେଖିବା ପାଇଁ ଯିବେ, ପ୍ରଥମ ଯୁଗରେ ଲୋକମାନେ ଯେତେବେଳେ ବି ପ୍ରଥମେ ଲୋକମାନେ ଜାଣିନଥିଲେ, ସେ ବ୍ରହ୍ମଙ୍କୁ ପୂଜା କଲେ, ବ୍ରହ୍ମ ପରେ ବିଷ୍ଣୁଙ୍କୁ ପୂଜା କଲେ, ଶେଷରେ ଶିବଙ୍କୁ ପୂଜା କଲେ। ତ ଆଉ ସେଇଠୁ ଯଦି ଆପଣ କଳିଯୁଗରେ ଜାଣିପାରୁଛନ୍ତି ସବୁ ଭଗବାନଙ୍କ ବିଷୟରେ, ଆଗରୁ ତ ଟେକ୍ନୋଲୋଜି କିଛି ନଥିଲା, ମାନେ ଆଗକୁ ଯେତେବେଳେ ବି ସଂସାର ଧ୍ୱଂସ ହେବ, ପୁଣି ଥରେ ମଣିଷ ରିକ୍ରିଏସନ୍ ହେବ, ଷ୍ଟାର୍ଟ ହେବ, ସେତେବେଳେ ପୁଣି ଥରେ ଲୋକମାନେ କିଛି ଜାଣିନଥିବେ, ଧୀରେ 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 ପୁନର୍ବାର ଷ୍ଟାର୍ଟ ହେବ ଜ୍ଞାନ ଆରୋହଣ କରିବା, ଭଲ ମନ୍ଦ କରିବା। ସେ ସମୟରେ ତ ପୁଣି ଆପଣମାନେ ହଇରାଣ ହେବେ। ଯଦି ଆପଣ ସାଧାରଣ ଜ୍ଞାନଟିଏ ମନ ଭିତରେ ରଖିଥିବେ, ସାଧାରଣ ଜ୍ଞାନଟି ଆପଣ ମନ ଭିତରେ ଥିବ, ଭଗବାନ ବିଷୟରେ ଆପଣ ଜ୍ଞାନ ଯଦି କିଛି ରଖିଥିବେ, ତ ଯେତେବେଳେ ବି ଆପଣ ମନୁଷ୍ୟ ଜନ୍ମ ପୁଣି ଥରେ ପାଇବେ, ଯେବେ ବି ପାଇବେ, ଆପଣ ଜ୍ଞାନ ସହିତ ହିଁ ଜନ୍ମ ହେବେ, ଜ୍ଞାନୀ ହୋଇକି ହିଁ ଜନ୍ମ ହେବେ। ତ ଜ୍ଞାନକୁ ଆପଣ ପ୍ରାୟୋରିଟି ଦିଅନ୍ତୁ, ବିଜ୍ଞାନକୁ ପ୍ରାୟୋରିଟି ଦିଅନ୍ତୁନି। ବିଜ୍ଞାନ ଆପଣଙ୍କୁ ନଷ୍ଟ କରିକି ରଖିଲାଣି, ଆଉ ନଷ୍ଟ ହୁଅନ୍ତୁନି। ସେଥିପାଇଁ ଆପଣ ଅନୁମାନ କରନ୍ତୁ, ନାରାୟଣ ଅଂଶ ଯେତେବେଳେ ବି ଜନ୍ମ ନେଉଛନ୍ତି, ଶିବ ଅଂଶ ଯେତେବେଳେ ବି ଜନ୍ମ ନେଉଛନ୍ତି, ସେମାନେ ସାଧାରଣ ଫ୍ୟାମିଲିରେ ଜନ୍ମ ନେବାକୁ ପସନ୍ଦ କରନ୍ତି। ସାଧାରଣ ଫ୍ୟାମିଲିରେ ହିଁ ଜନ୍ମ ନେବା ପାଇଁ ନାରାୟଣ ଅଂଶ ବାଲା ଯିଏ ବି, ନାରାୟଣ ଅଂଶ କି ଶିବ ଅଂଶ, ସବୁ ସାଧାରଣ ବଂଶରେ, ସାଧାରଣ ଘରେ ହିଁ ଜନ୍ମ ନେବା ପାଇଁ ପସନ୍ଦ କରନ୍ତି। ଅସାଧାରଣ ଅସାମାଜିକ ଲୋକମାନଙ୍କ ଘରେ କେବେ ହେଲେ ବି ନାରାୟଣ ଅଂଶ, ଶିବ ଅଂଶ ଜନ୍ମ ନିଅନ୍ତିନି। ରାକ୍ଷସ ଅଂଶମାନେ ସେଠି ଜନ୍ମ ନିଅନ୍ତି। କାହିଁକି? ତାଙ୍କୁ ସୁଖ ସମୃଦ୍ଧି ଦରକାର। ସୁଖ ସମୃଦ୍ଧି ହାସଲ କରିବା ପାଇଁ ସେମାନେ ପ୍ରଥମରୁ ସେଇ ଜାଗାରେ ଜନ୍ମ ନେଇଯାଆନ୍ତି। ତ ନିଜକୁ ଚିନ୍ତା କରନ୍ତୁ, ଆପଣ କେଉଁଠି ଜନ୍ମ ନେଉଛନ୍ତି। ପ୍ରହ୍ଲାଦ ଜଣେ ରାକ୍ଷସ ଅଂଶରେ ଜନ୍ମ ନେଇଥିଲେ, କାହିଁକି? କିଛି ଶିକ୍ଷା ଦେବା ପାଇଁ ଚାହୁଁଥିଲେ। ଏବେ କାହିଁକି କେହି ଶିକ୍ଷା ଦେବା ପାଇଁ ଚାହୁଁନାହାନ୍ତି? ସେମାନେ କ'ଣ ପ୍ରହ୍ଲାଦ ନୁହନ୍ତି? ସେଇ ରାକ୍ଷସର ଅଂଶ। ବହୁତ ଦୁଃଖ ଲାଗେ। ସମସ୍ତେ ଆମେ ସେଇ ରାକ୍ଷସ ବି ସେଇ ବିଷ୍ଣୁଙ୍କର ଅଂଶ। ସେମାନଙ୍କୁ ବୁଝିବା ପାଇଁ ବହୁତ ସମୟ ଲାଗେ। ସେଥିପାଇଁ ସେ ରାକ୍ଷସ ବୁଝିପାରନ୍ତିନି, ବହୁତ ସମୟ ଲାଗେ। ସେ ବୁଝିବା ପାଇଁ ବହୁତ ସମୟ ଲାଗିବ। ନିଜକୁ ବୁଝନ୍ତୁ, ଆଗକୁ ବଢ଼ନ୍ତୁ। ଜୟ ଜଗନ୍ନାଥ।